ପ୍ରଭୁଙ୍କ ଦାସ ଇପିଏଫ ସେକ୍ରେଟାରୀ ଆଜ୍ଞା ଏଇ ମଣ୍ଡଳୀ ମଧ୍ୟରେ ଆଜି ଆସିଛନ୍ତି। ଆଉ ମୁଁ ବହୁତ ଆନନ୍ଦିତ ଅଟେ, ଖୁସି ଅଟେ, ଯେହେତୁ ଆଜି ଆମେ ଏକ ନୂତନ ଶିକ୍ଷା ପ୍ରାପ୍ତ ହେବା। Praise the Lord. ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଖରୁ ଶିଖିବା ନିହାତି ଦରକାର। ଆଉ ପ୍ରଭୁଙ୍କ ଦାସ ବେର୍ସେବାରେ ଆରମ୍ଭ କରିକି ଏପର୍ଯ୍ୟନ୍ତ ଈଶ୍ୱରଙ୍କର ସେବା କାର୍ଯ୍ୟ ଅନେକ ସ୍ଥାନ ମଧ୍ୟରେ ଅନେକ ହଜାର ଆତ୍ମା ଲାଭ କରିଛନ୍ତି। Praise the Lord, hallelujah. ଆମ ମଣ୍ଡଳୀ ପାଇଁ ଏହା ଏକ ସୌଭାଗ୍ୟର ବିଷୟ ଅଟେ ଯେ ପ୍ରଭୁଙ୍କ ଦାସ ଏପରି ଗୋଟେ ଛୋଟିଆ ମଣ୍ଡଳୀ ମଧ୍ୟରେ ଆଜି ଆସିଛନ୍ତି। Praise the Lord. ତେଣୁ ଆସୁ ଆମେ ସେ ପ୍ରଭୁଙ୍କ ଦାସଙ୍କୁ, ପରମେଶ୍ୱରଙ୍କ ସେ ମହାନ ଦାସକୁ ଆମେ ଉଚ୍ଚ କରତାଳ ସହିତ ସଦାପ୍ରଭୁକୁ ଗୌରବ ଦଉ ଦଉ ପ୍ରଭୁଙ୍କ ଦାସକୁ ଆମେ ସ୍ୱାଗତ କରିବା ଆଗାମୀ ଈଶ୍ୱରଙ୍କ ବାକ୍ୟ କହିବା ନିମନ୍ତେ।
ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ପ୍ରତ୍ୟେକ ମୋର ମଣ୍ଡଳୀ ନା କି IPC Indian Pentecostal Church ସମସ୍ତ, ବିଶେଷ କରି ଆପଣମାନଙ୍କର ପାଳକ ମହୋଦୟଙ୍କୁ, ପୁଣି ବିଶେଷ କରି ପ୍ରିୟ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ, କୁନି କୁନି ପୁଅ ଝିଅମାନଙ୍କୁ ମୋର ନବବର୍ଷର ଶୁଭେଚ୍ଛା, ପୁଣି ମୋର ପରିବାରର ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନମସ୍କାର। ମୁଁ କାହିଁକି ନୂଆ ବର୍ଷ କହିଲି? କାହିଁକି ନୂଆ ବର୍ଷ କହିଲି? କାହିଁକି କହିଲି? ସରି ନାହିଁ, ଏବେ ଆରମ୍ଭ ହେଇଛି, 2 ମାସ ପୁରି ନାହିଁ, ଆଉ 10 ମାସ ପୁରା ଅଛି। ସତ କି ନାହିଁ? ଅଛି ନାହିଁ? ଆଉ କେତେ ମାସ ଅଛି? 10 ମାସ। ହେଲେ ଏଇ ଯେଉଁ 10 ମାସ ପର୍ଯ୍ୟନ୍ତ ଆମେ କେମିତି କଲେ ଅତିବାହିତ ହେବା, ଗତ ଦିନମାନଙ୍କରେ ଆପଣମାନେ ଆପଣଙ୍କର ପାଳକ ସହିତ ଅନେକ ବିଷୟ ଆପଣମାନେ ବାଇବେଲ ମାଧ୍ୟମରୁ ଉତ୍ତମ ଶିକ୍ଷା ପାଇଥିବେ। ଆପଣମାନେ ଗୋଟେ ଭଲ ପାଳକଙ୍କୁ ପାଇଛନ୍ତି, ବହୁତ ଭଲ ପାଳକ। ଯେହେତୁ ତାଙ୍କ ଜୀବନରେ ପାଳକତ୍ୱ କାର୍ଯ୍ୟରେ ଉତ୍ଥାନ ପତନ ଆସେ, ଲୋକ ନିନ୍ଦା କରିବେ, କହିବେ ବି, ତହିଁରେ ସେ କିଛି ନାହାନ୍ତି, ମଉଳି ନାହାନ୍ତି। ହାଲେଲୁୟା। ମଉଳି ନାହାନ୍ତି। ମଉଳିବାର ଅର୍ଥ ହେଉଛି ଲଜ୍ଜିତ ହେବା। ସେ ସେବା ପାଇଁ ଲଜ୍ଜିତ ହେଇନାହାନ୍ତି। ସେ ପ୍ରଭୁଙ୍କ ପାଇଁ ସେ ସାହସ ବାନ୍ଧି ପ୍ରଭୁଙ୍କ ସେବାରେ ବର୍ତ୍ତମାନ ସେ ଲାଗି ରହିଛନ୍ତି। ଏଥିପାଇଁ ବିଶେଷ କରି ମୋ ପ୍ରିୟ ଆପଣଙ୍କ ପାଳକ ମହୋଦୟ ଦେବଦତ୍ତ ପାଣିଙ୍କୁ ପୁନର୍ବାର ଆଉ ଥରେ ମୁଁ ଯୀଶୁଖ୍ରୀଷ୍ଟଙ୍କର ନମସ୍କାର। କେତେ ସମୟ କହିବି ଦେଖନ୍ତୁ ବୋଲେ 3ଟା ଯାଏ। ଭୋକ ଲାଗୁଛି, ଭୋକ ଲାଗୁଛି ଯାଇକି ମୁଁ 12ଟା ସରାଇବି, ହେଲା 12ଟା ସରାଇବି, ବ୍ୟସ୍ତ ହୁଅନ୍ତୁ ନାହିଁ। 45 ମାନେ 55 ମିନିଟ୍ ଭିତରେ ମୁଁ କହିବି, ହେଲା ବାର ମାନେ 12ଟା ପୂର୍ବେ ସରାଇବାକୁ ଚେଷ୍ଟା କରିବି। ହାଲେଲୁୟା। ଅନେକ ଲୋକ ମୋତେ ଜାଣିନଥାନ୍ତି। ମୋତେ ନ ଜାଣିବାଟା ଭଲ, ମୋତେ ଜାଣିବାଟା ବଡ଼ ଅସୁବିଧା। କାହିଁକି ଭାଇ ଆପଣଙ୍କ ପାଳକ ମହୋଦୟ କହିଲେ କ'ଣ ବୋଲି, ସେ ୟୁପିଏଫ୍ର ସେକ୍ରେଟାରୀ ଅଛନ୍ତି, ତା ବୋଲି ମୁଁ ବଡ଼ ପଦ ନାହିଁ, ମୁଁ ସେବକ, ମୁଁ ସେବା କରିବାକୁ ଚାହେଁ। Hallelujah, hallelujah. ମୁଁ ସବୁବେଳେ ଲୋକଙ୍କ ପ୍ରଭୁଙ୍କ ସେବା କରୁ କରୁ ଲୋକମାନଙ୍କର ମଧ୍ୟ ମୁଁ ସେବା କରିଥାଏ। ଲୋକଙ୍କ ସେବା କ'ଣ? ବାଇବେଲ କହୁଛି ଯେ ନଇଁ ପଡ଼ୁଛି ଆମେ ତାକୁ ଉଠାଇବା, ନିରୁତ୍ସାହିତ ଯେ ଅଛି ତାକୁ ଆମେ ଉତ୍ସାହ ଦେବା, ଯେ ଭାଙ୍ଗି ପଡ଼ୁଛି ଆମେ ତାକୁ ସାନ୍ତ୍ୱନା ଦେବା। ଏଇଟା ହେଉଛି ଖ୍ରୀଷ୍ଟିଆନ ମାନଙ୍କର ମୂଳ ସୂତ୍ର। ହାଲେଲୁୟା। ଏତିକି ଯଦି ନାହିଁ, ଆମଠାରେ ସେବା ନାହିଁ। ଯେହେତୁ ପ୍ରଭୁ ଯୀଶୁ ସେ ଜଗତରେ ଆସିଲେ ଆଉ ଦୀନ ଦୁଃଖିତ ଅନାଥ ବିଧବା ପ୍ରତ୍ୟେକ ଲୋକଙ୍କର ସେ ସେବା କଲେ। ଏଥିପାଇଁ ମୁଁ ମଧ୍ୟ ଆପଣମାନଙ୍କ ଗହଣରେ ଆସିଛି।
ପବିତ୍ର ଶାସ୍ତ୍ରର ଜ୍ୱଳନ୍ତା ସାକ୍ଷ୍ୟ। ହୋଇପାରେ ମୁଁ ମିଥ୍ୟାବାଦୀ, ମାତ୍ର ପ୍ରଭୁଙ୍କ ବାକ୍ୟ ସତ୍ୟ। ମୁଁ ମିଥ୍ୟାବାଦୀ ହେଇଥାଇପାରେ, ହୋଇପାରେ ମୁଁ କହିଥାଏ କରିନଥାଏ, କହିଥାଏ କରିନଥାଏ। ତାର ଅର୍ଥ କ'ଣ? ଶୁଣିବା କରିବା ନାହିଁ, କହିବା ପାଳିବା ନାହିଁ। ଏଇଟା ହେଉଛି ଆମମାନଙ୍କର ବହୁତ ଦୁର୍ବଳ। ଏଣୁ ଆମେ ସଚେଷ୍ଟା କରିବା, ଯେହେତୁ ପାପମୟ ଜଗତ ମଧ୍ୟରେ ଅଛୁ। ଦୁନିଆ ଗୋଟେ ଏମିତି ଦୁନିଆ, ଏ ଦୁନିଆ ଯୁଆଡ଼େ ବି ଦେଖ ସବୁ ସୁନ୍ଦର, ସବୁ ସୁନ୍ଦର। କୋଉଟା ଖରାପ ଅଛି କି? ପୃଥିବୀରେ କୋଉଟା ଖରାପଟା ଅଛି କି? ସବୁ ଖରାପଟା ଅଛି। ଆପଣଙ୍କ ଜୀବନକୁ ବହୁମୂଲ୍ୟ କରି ପ୍ରଭୁ ଦେଇଛନ୍ତି। ଆପଣଙ୍କ ଜୀବନକୁ ସୁନାମ, ଧୈର୍ଯ୍ୟ, ସାହସ ସହିତ ପ୍ରଭୁଙ୍କ ରାଜ୍ୟରେ ଆପଣଙ୍କ ଅଧିକାର ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ବିଷୟବସ୍ତୁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରେ କହିବି, ଜ୍ୱଳନ୍ତା ସତ୍ୟ, ଜ୍ୱଳନ୍ତା ଈଶ୍ୱରଙ୍କ ବାକ୍ୟ। ଆପଣମାନେ ଜାଣିଥିବେ, ଖୋଲିକିରି ପଢ଼ନ୍ତୁ, ମୋ ସହିତ ଖୋଲନ୍ତୁ। ଯାହା ଲେଖାଯାଏ ପ୍ରେରିତ ପୁସ୍ତକ ତାର 10 ପର୍ବ 1 ପଦରୁ ତାର 4 ପଦ। କିଏ ଜଣେ ପଢ଼ିବାକୁ ସାହାଯ୍ୟ କରନ୍ତୁ, କଲେ ବହୁତ ଭଲ ହେବ। ମିଳିଲା? ଯାହାକୁ ମିଳିଲା ସେ ପଢ଼ନ୍ତୁ। ପଢ଼ିବାର ସାହାଯ୍ୟ କରନ୍ତୁ। ପ୍ରେରିତ ପୁସ୍ତକ ତାହାର 10 ପର୍ବ 1 ପଦରୁ ତାହାର 4 ପଦ ପର୍ଯ୍ୟନ୍ତ। ସେଠାରେ ଏପରି ଲେଖାଯାଏ, କାଇସରିଆ ନଗରରେ କର୍ଣ୍ଣେଲିୟ ନାମକ ଜଣେ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ପରୋପକାରରେ ସ୍ୱପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ। ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାହାଙ୍କ ନିକଟକୁ ଆସି କହିବାକୁ ଲାଗିଲେ, "ହେ କର୍ଣ୍ଣେଲିୟ।" ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, "ହେ ପ୍ରଭୁ, କ'ଣ?" ସେ ତାହାଙ୍କୁ କହିଲେ, "ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି। Hallelujah, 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 hallelujah. ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆଜି ଦେଖୁ ଜଣେ ସରକାରୀ କର୍ମଚାରୀ, ସେ କି କାମ କରୁଛି, କି ଚାକିରି କରୁଛି? ପୋଲିସ। କି କାମ କରୁଛି? ପୋଲିସ। ପୋଲିସ ମାନେ ସବୁବେଳେ ଶୁଅନ୍ତି ନାଇଁ କି? ପୋଲିସ ମାନଙ୍କୁ ନିଦ ନାହିଁ। ସେମାନେ ସବୁବେଳେ ଡ୍ରେସରେ ଥିବେ, ରେଡ଼ିରେ ଥିବେ। କେତେବେଳେ କ'ଣ ହେବ ସେ ସଜାଗ ରହିବ, କେତେବେଳେ କ'ଣ ହେଇଯିବ ସେ ସଚେତନ ଥିବ। ସେଥିପାଇଁ ସେ ଗୋଟେ ଖାଲି ପୋଲିସ ନାହିଁ, ପୋଲିସ ଅଫିସର ତାକୁ କ'ଣ କୁହାଯାଉଛି? ଏଇଠି ବହୁତ ସୁନ୍ଦର ଲେଖା ହେଇଛି, କାଇସରିଆ ନଗରରେ କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇଟାଲୀ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ହାଲେଲୁୟା। ଶତ ସେନାପତି ବୋଲେ 100ଟା ସୈନ୍ୟ ତାଙ୍କ ତଳେ ଥିଲେ। ସେ ହାବିଲଦାର ଥିଲେ। 100 ଜଣଙ୍କ ମଧ୍ୟରେ ସେ କମାଣ୍ଡର ଥିଲେ। ଆଜିକାଲି ଡିଏସ୍ପି, ଏସ୍ପି କ'ଣ କ'ଣ ମାନେ କହୁଛନ୍ତି। ହେଲେ ସେତିକି ଭିତରେ ଆଜି ଆପଣମାନେ ଧ୍ୟାନ ଶୁଣନ୍ତୁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଉ ଯେଉଁ ଚାକିରି କରୁଛି, ସବୁ ଚାକିରିକି ବିଶ୍ରାମ ଅଛି, ମାତ୍ର ପୋଲିସ ଚାକିରିକୁ ବିଶ୍ରାମ ନାହିଁ। ହାଲେଲୁୟା।
ହାଲେଲୁୟା, ହାଲେଲୁୟା। ମନ ଦେଇ ଶୁଣନ୍ତୁ। ପୋଲିସ, ତାର ତଳେ 100ଟା ପୁଣି ଆହୁରି ପୋଲିସ ମାନେ ଅଛନ୍ତି, କର୍ମଚାରୀ ଅଛନ୍ତି। ସେମାନଙ୍କର ଭଲ ମନ୍ଦ, ଦୁଃଖ ସୁଖ, କାହା ପ୍ୟାଣ୍ଟ ଫାଟିଲା, କାହାର ଟୋପି ନାହିଁ, କାହାର କ'ଣ ହେଲା, କାହା ଦରମା କରିବା, କାହାର ବିଲ୍ କରିବା, କିଏ ପୀଡ଼ିତ ହେଲା, କିଏ ଜ୍ୱର ହେଲା, କାହା ମୁଣ୍ଡ ବଥା ହେଲା, ସବୁ ସେ ଯତ୍ନ ନେଉଛି। ତାକୁ କହିବେ ଲିଡର ବୋଲି କହିବେ, ଇଂଲିଶରେ ଲିଡର ବୋଲି କହିବେ, ନେତୃତ୍ୱକାରୀ। ଯେଉଁମାନେ ନେତୃତ୍ୱ ନିଅନ୍ତି, ତାର ଅର୍ଥ ଆଜି ଡେଟ୍ରେ ଆଧ୍ୟାତ୍ମିକ ହିସାବରେ ଜଣେ ପାଳକ। Praise the Lord. Hallelujah. ଆପଣଙ୍କ ପାଷ୍ଟର କ'ଣ କରୁଛି ମୁଁ ଜାଣିନାହିଁ। ଏଇ ଯେଉଁ ଲୋକ ଦେଖନ୍ତୁ, 100ଟା ତାଙ୍କ ଅଧୀନସ୍ଥ ଥିବା କର୍ମଚାରୀଙ୍କୁ କାହାର ଭଲ ମନ୍ଦ, ଦୁଃଖ ସୁଖ, ତାର ସବୁ ବିଷୟରେ ସେ କ'ଣ କରୁଥିଲେ? ଯତ୍ନ ନେଉଥିଲେ। ଆଉ ଯତ୍ନ ନେବା ସଙ୍ଗେ ସଙ୍ଗେ ଆଉ ଗୋଟେ ବିଷୟ ଲେଖା ହେଇଛି। କ'ଣ ବିଷୟ ଲେଖା ହେଇଛି? ସେ ଜଣେ ଭକ୍ତ। ଭକ୍ତ ବୋଲେ କ'ଣ? ଯେ ଦୈନନ୍ଦିନ ଈଶ୍ୱରଙ୍କ ଚରଣ ତଳେ ଧ୍ୟାନ କରନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁଙ୍କ ବାକ୍ୟ ଶୁଣନ୍ତି, ପ୍ରଭୁଙ୍କ ବାକ୍ୟ ପ୍ରଚାର କରନ୍ତି, ପ୍ରଭୁଙ୍କ ଉପସ୍ଥିତିରେ ରୁହନ୍ତି, ଅନ୍ୟମାନଙ୍କୁ ପ୍ରଭୁଙ୍କ କଥା କୁହନ୍ତି। ଦେଖନ୍ତୁ, ସେ ଜଣେ ଭକ୍ତ। ଭକ୍ତ ମାନେ ଅର୍ଥ ହେଉଛି ନିରନ୍ତର ସେ ପ୍ରଭୁଙ୍କ ନିକଟରେ ଆରାଧନା ଉପାସନା କରୁଥିଲେ। Praise the Lord. Hallelujah. ଆଜି ଆମେ ବିଶ୍ୱାସୀମାନେ, ଆଜି ଆମେ ପାଳକମାନେ, ଆମେ ଯେଉଁମାନେ ନେତୃତ୍ୱ ଥିବା ପାଳକମାନେ, ଆମେ କେତେ ଦୂର ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛୁ ଆଉ କେତେ ପର୍ଯ୍ୟନ୍ତ ଆମେ ଅନ୍ୟର ଯତ୍ନ ତତ୍ତ୍ୱ ନେଉଛୁ, ଏସବୁ ବିଷୟ ଆମେ ଟିକେ ଟିକେ ଆମେ ଦେଖିବାକୁ ପଡ଼ିବ। ହେଲେ ଏଇ ଯେଉଁ ବ୍ୟକ୍ତି ଜଣେ ଶତ ସେନାପତି ଥିଲେ, ତାଙ୍କ ଅଧୀନସ୍ଥ ଥିବା ପ୍ରତ୍ୟେକ ସୈନ୍ୟମାନଙ୍କର ଯତ୍ନ ତତ୍ତ୍ୱ ନେଉଥିଲେ। କିଏ ଖାଇଲା କି ନାହିଁ, କାହାର କ'ଣ ଅସୁବିଧା ହେଲା, ସେ ଯତ୍ନ ତତ୍ତ୍ୱ ନେଉଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଠି ଆଉ ଗୋଟେ ବିଷୟ କହିଲା କ'ଣ ବୋଲି, ସେ ଜଣେ ଭକ୍ତ। ଭକ୍ତର ଅର୍ଥ ହେଉଛି ଯେଉଁମାନେ ନିରନ୍ତର ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତି, ଯେଉଁମାନେ ନିରନ୍ତର ପ୍ରଭୁଙ୍କ ଉପାସନା କରନ୍ତି, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଲାଳାୟିତ ହୁଅନ୍ତି, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ କ୍ଷୁଧା ନିଅନ୍ତି, ଯେଉଁମାନେ ପ୍ରଭୁଙ୍କ ସେବାରେ ନିୟୋଜିତ ହୁଅନ୍ତି, ସେମାନଙ୍କୁ କୁହାଯିବ ଭକ୍ତ। Hallelujah, hallelujah. ଆଜିକାଲି କେତେ କେତେ ଭକ୍ତ ବାହାରିଲେଣି। ଭକ୍ତମାନଙ୍କର ନାଁ କହିଲେ କହିହେବ, ଶୁଣି ହେବ, ମାତ୍ର ସେ ଭକ୍ତମାନଙ୍କର ରୂପ ଭୟଙ୍କର। Hallelujah, hallelujah. ସେମାନଙ୍କର ବସ୍ତ୍ର ବଦଳବ, ରୂପ ବଦଳବ, କଲର ବଦଳବ, ହୃଦୟ ବଦଳବ ନାହିଁ। Praise the Lord. Hallelujah. ହୃଦୟ ବଦଳବାଟା ବଡ଼ କଷ୍ଟ। ଆଜି ଆମେ ଦେଖୁ, ମୁଁ କାହାକୁ ଆକ୍ଷେପ କରୁନାହିଁ। ଯଦି ଦଶହରା ସମୟରେ ଗୋଟେ ଦଳ ବାହାରିବେ, ଦଶହରା ପରେ ପରେ ଗୋଟେ ଦଳ ବାହାରିବେ, ସେ ଦଳର ନାଁ କି ନା? 40 ଦିନ ପାଦରେ ଜୁତା ପିନ୍ଧିବେ ନାହିଁ, ଆଇଁଷ ଖାଇବେ ନାହିଁ, କରିବେ, ଇସା ଏକ ଦୁଇ ଗଲେ ବୋଲେ ଗାଧେଇବେ। ସେଇଟା ତାଙ୍କର ଡିସେମ୍ବର ହେଲା। ଆଉ ଗୋଟେ ବାହାରିବେ ଗେରୁଆ ବସ୍ତ୍ର ପିନ୍ଧିକି, ସେଟା ହଁ କଳମ କହିଛି କଥା କହିଲେ। କେବେ ହବ? ଆଷାଢ଼ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ନାଇଁ କି? ଗୋଟେ ମାସ ଭିତରେ ପୂର୍ଣ୍ଣିମା ହେଲେ ଖତମ। ପାଣି ହାଣ୍ଡି କୁଆଡ଼େ ଗଲା? ସେ ବସ୍ତ୍ର। ହୃଦୟ ବଦଳ ନାହିଁ, ଫୁଲ ମାତାଲ ହେବେ। ତାଙ୍କ ବିରୋଧ କରୁନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜଣେ ଭକ୍ତ। ହାଲେଲୁୟା। ଆମ ଜୀବନ କେମିତି ରହିବା କଥା? ହୋଇପାରେ ଆପଣଙ୍କ ବସ୍ତ୍ର ନଥାଉ, ବସ୍ତ୍ର ନ ବଦଳୁ, ରୂପ ବଦଳାଉ ନାହିଁ। ହଁ, ଶୁଣନ୍ତୁ, କ'ଣ ବ୍ୟବହାର କରନ୍ତୁ? ଆପଣମାନେ ସ୍ୱଭାବ ବଦଳାନ୍ତୁ। ହାଲେଲୁୟା। କହିବା ଶୈଳୀ, ଦେଖିବା ଶୈଳୀ, ବସିବା ଶୈଳୀ। ଶୈଳୀର ଅର୍ଥ ହେଉଛି ଗୋଟେ ଗୋଟେ ସ୍ତର। ଆଜି ମୁଁ କହିବାର ଶୈଳୀ ଯଦି ସୁନ୍ଦର ଭାବରେ ମୁଁ କହିଲେ ଲୋକ ମୋତେ ଗ୍ରହଣ କରିବେ। ଟିକେ ତିର ବିରି ବିରି ହେଲେ ମୋତେ କ'ଣ କରିବେ ଲୋକମାନେ? ଖେଦେବେ, ବେଗି ଯାଅ ଆଜ୍ଞା, ଆମର ଘରେ ଆସୁନ, ହେଇଠି ଆଇଲା ଆଇଲା ଆଇଲା, ଏପଟେ ଆସିବାକୁ ଥିବ ନାହିଁ ବୋଲି କହିବେ। ଏଣୁ ଆଜି ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ପରାମର୍ଶ ଦେବାକୁ ଚାହେଁ। ଭକ୍ତର ଅର୍ଥ ହେଉଛି କହିବା, ବସିବା, ଚଲାଇବା, ପର ଉପକାର କରିବା, ସାନ୍ନିଧ୍ୟରେ, ଈଶ୍ୱରଙ୍କ ସାନ୍ନିଧ୍ୟରେ ବସିବା, ଅନ୍ୟକୁ ସୁସମାଚାର ଜଣାଇବା। ପ୍ରଭୁଙ୍କ ପାଖରେ ଆମେ ବିନମ୍ର ସହିତ ଆମେ ଆପଣା ଜୀବନକୁ ଶୈଳୀ ରୂପ ବଦଳାଇବାକୁ ପଡ଼ିବ। ହାଲେଲୁୟା। ଆଜି ଆପଣମାନେ ପେପର ମିଲରେ ଅଛନ୍ତି, ଆପଣମାନଙ୍କର କଥା ଭାଷା ବଦଳି ନଥିବ, ଆପଣମାନଙ୍କର ଚାହାଣୀ ଓଲଟା ପାଲଟା ଥିବ, ଯେଉଁଠି ଦେଖିଲେ ସେଇଠି ଆପଣମାନେ ଥିବେ। ଦଶହରା ଦାଣ୍ଡରେ ତମେ ଥିବ, ମଦଭାଟିରେ ତମେ ଥିବ, ଯାତ୍ରା ଭାଟରେ ତମେ ଥିବ, ସିନେମା ହଲରେ ତମେ ଥିବ। କେମିତି ହେବ? ପ୍ରଭୁ କେମିତି ପ୍ରଶଂସା ପାଇବେ? ଭକ୍ତମାନେ ବିଶ୍ୱାସୀ, ଆମେ ବିଶ୍ୱାସୀମାନଙ୍କ ଜୀବନ ଉତ୍ତମ ଚରିତ୍ର ହେଉ। Hallelujah, hallelujah. ଆପଣଙ୍କୁ ଦେଖିଲେ ଜଣେ ଭକ୍ତ ବୋଲି ଆପଣ ଅନୁମାନ କହିବାର ଅଛି। ହାଲେଲୁୟା। ବସ୍ତ୍ର ନଥାଉ କିଛି ବାଧା ନାହିଁ, ମୁଣ୍ଡରେ ତେଲ ନଥାଉ। Praise the Lord. Hallelujah. ପ୍ରଭୁଙ୍କୁ ପାଇଲେ ଅନେକ ଲୋକ, ଆଜ୍ଞା ମୋତେ ଡାବୁ ମିଳିବାର ଥିଲା, ମିଳିଲା ନାହିଁ, ମୁଁ ଡାବୁ ପାଇଁ ଆସିଥିଲି। ପ୍ରଭୁ ମୁଁ ସୁସ୍ଥ ପାଇଁ ଆସିଥିଲି। ପ୍ରଭୁ ମୋର ଚାକିରି ହେବ ବୋଲି ମୁଁ ଆସିଥିଲି। ପ୍ରଭୁ ମୋର ଝିଅ ବିଏ ପାସ୍ ହେବ ବୋଲି ତମ ପାଖ ପ୍ରାର୍ଥନା ପାଇଁ ଆସିଥିଲି। ଲୋକମାନେ କେତେ କ'ଣ ଆଶା ନେଇ ଆସିବେ। ଆମେ ଆଶା ନେଇକି ଆସୁ ଠିକ, ହୃଦୟ ବଦଳବା ଆଶା ନେଇକି ଆସନ୍ତୁ। Hallelujah, hallelujah. ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କିମ୍ବା ମୋର ଯଦି ହୃଦୟ ବଦଳି ନାହିଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବୁ ନାହିଁ। ହାଲେଲୁୟା। ଆମେ ଦେଖୁ ଏଇ ଯେଉଁ ଲୋକ, ବାଇବେଲ ପ୍ରମାଣ ଦେଉଛି, ମୁଁ ପ୍ରମାଣ ଦେଉନାହିଁ। ବାଇବେଲ ପ୍ରମାଣ ଦେଉଛି, ମୁଁ ପ୍ରମାଣ ଦେଉନାହିଁ। ସେ ଜଣେ ଭକ୍ତ। ଦେଖନ୍ତୁ, ଏତେ ସୁନ୍ଦର ଗୁଣ ତାଙ୍କ ପାଖରେ ଥିଲା, ଏତେ ସୁନ୍ଦର ଚରିତ୍ର ତାଙ୍କ ପାଖରେ ଥିଲା, ଏତେ ସ୍ୱଭାବ ସୁନ୍ଦର ତାଙ୍କର ଥିଲା। Hallelujah, hallelujah. ଜଣେ ପୋଲିସ, ଆଜି ଡେଟ୍ରେ ଗୋଟେ ପୋଲିସକୁ ଆପଣ ପାଖରେ ଆପଣ ଦେଖିପାରୁଛନ୍ତି ପୋଲିସ ବୋଲେ କିଛିଟା ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମାଇକରେ କହିଲେ ଆପଣଙ୍କୁ ମାଇକ୍ ମାଇକ୍ ପୋଲିସମାନଙ୍କୁ ଭାଷା ଅଛି ନାଇଁ କୋରାପୁଟ ପାଖରେ ନାଇଁ ପୋଲିସ ମଧ୍ୟ ଦାଦା ବନ୍ଦ ବୋଲା ଦାଦା। ଜଙ୍ଗଲରେ ଭାଲୁ ଥିବ କି ନାହିଁ? ଥିବ କି ନାହିଁ? କୋଳିଆ ବି ଥିବ, ଭାଲୁ ବି ଥିବ, ସିଂହ ବି ଥିବ, ବଘରେ ବି ଥିବ, ହରିଣ ବି ଥିବ, ନାଇଁ କି? ପୋଲିସକୁ ବିଶ୍ୱାସ ସେ ବହୁତ କାମ ଥିବ, କୋରାପୁଟ ବହୁତ କାମ ଜଣବାଟେ ତୁମେ ବସିବ ବାପା ସେ କିସ କରିବ ବାହାରେ କରିବ। ଆସୁ ପ୍ରିୟ ଲୋକମାନେ, କେତେ ମିଥ୍ୟା କହିବା ଲୋକ, ଲୋକଠୁ ମୁଣ୍ଡ ମାରିକରି ନେବା ଲୋକ, ସେ ଚୋରଟା ନେବ, ଧାର୍ମିକତା ନେବ, ମୁଦିଟା ବି ନେବ, ଚୋରଟା ବି ନେବ, ଦୁଇ ପଟେ ନେବ। ନଦୀ ଆଇଲେ ଦିଟା, ହଁ, ଦୁଇଟା ଧାର ନେବ। ଠିକ ସେମିତି ଯିଏ ଯଦି ପୋଲିସ ଷ୍ଟେସନ ଯିବ, ସେ ପାକ୍କା 50 100 ଦେବ। କୋଉଠି ଆଜ୍ଞା ଧର୍ମର ଚଳିବ ଆଜ୍ଞା, କାଢ଼ ଆଜ୍ଞା, ନହେଲେ କାହାକୁ କଥା ଗୋଟେ କହିବେ। ଶୁଣନ୍ତୁ, ସେଥିପାଇଁ ମୁଁ କେତେ ବିଷୟ କହିବି। ହେଲେ ଡେଟ୍ ଆଜି ଆମେ ଦେଖୁ, ପୋଲିସ ମାନେ ତାଙ୍କ ବିରୋଧରେ ମୁଁ କହୁନାହିଁ, ସେ ନ୍ୟାୟକ ଠାରୁ ବି ନେବେ, ଧାର୍ମିକ ଲୋକ ଠାରୁ ମଧ୍ୟ ନେବେ, ପାପୀ ଠାରୁ ବି ନେବେ। ଆଜି ଡେଟ୍ରେ ଏମିତି ସେ ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ସରକାରୀ କର୍ମଚାରୀ ଥିଲେ, ସେ ପୋଲିସ ଡିପାର୍ଟମେଣ୍ଟ ଥିଲେ। 6କୁ 9 କରିବା ଡିପାର୍ଟମେଣ୍ଟ, ଦରକାର ପଡ଼ିଲେ 9କୁ 6 ମିଶା କରିଦେବେ, ହିସାବ ନାହିଁ ତାଙ୍କର ପାଖରେ। ତେବେ ଏଇ ଯୋଉ ଲୋକ କ'ଣ ବୋଲଛି ଆମେ ଦେଖିଲୁ, ପ୍ରଥମରେ ଆମେ ଦେଖିଲୁ ଜଣେ ଭକ୍ତ। Hallelujah, hallelujah. ସେ ଦିନ ରାତି ପ୍ରଭୁଙ୍କର ଉପାସନା କରୁଥିଲେ ଆଉ ସ୍ୱପରିବାରରେ, ହାଲେଲୁୟା, ସେ ଜଣେ ନାହିଁ, ପରିବାର ସହିତ ସେ କରୁଥିଲେ। ସେ ପ୍ରଭୁଙ୍କ ସେବା କରୁଥିଲେ, ପ୍ରଭୁଙ୍କ ଉପାସନା କରୁଥିଲେ। ତାପରେ ଆମେ ଦେଖୁ, ତାପରେ ପଢ଼ନ୍ତୁ, ଦୁଇ ପଦ ପଢ଼ନ୍ତୁ।
ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ ସେ ଲୋକମାନଙ୍କୁ ବହୁତ ଦାନ
ଭୟ କରୁଥିଲେ। ବହୁତ ଦାନ ଦଉଥିଲେ। Hallelujah, hallelujah. ବହୁତ ବୋଲେ କେତେ କହିବେ? ବହୁତ କେତେକୁ ବହୁତ ବୋଲବେ? ହଁ, ହିସାବ ନାହିଁ, ସତ କି ନାହିଁ? ଓ ହିସାବରେ ସେ ପଇସା ଦଉଥିଲେ, ଯାହାକୁ ଦେଖିଲେ ତାକୁ ଦଉଥିଲେ, ଯାହା ହାତ ଲମ୍ବାଇଲେ ଦେଇଥିଲା। ଆଜିକାଲି ମଦୁଆ ମାନେ ହାତ ଲମ୍ବାଇବାକୁ ଆଇବେ, ଚିହ୍ନିଲା ଲୋକ ମାଗିବେ, ନ ଚିହ୍ନିଲା ଲୋକ ମାଗିବେ ମଦର ନିଶାରେ। ପ୍ରିୟ ଲୋକମାନେ, ମୁଁ କାହିଁକି କଥା କହୁଛି ଧ୍ୟାନ ଶୁଣନ୍ତୁ। ସେ ବହୁତ ଦାନ ଦଉଥିଲେ। ତାଙ୍କ ପାଖରେ ଯେତେବେଳେ ଯାହା ଆସିଲା ହାତରେ ଦେଇ ଦଉଥିଲେ। ମାତ୍ର ଆମେ କେତେ ଦାନ ଦଉଛୁ? ଆମେ ଭକ୍ତ କି ନାହିଁ? ଭକ୍ତର ଅର୍ଥ ହେଉଛି ବିଶ୍ୱାସୀ। ହାଲେଲୁୟା। ପାଳକ ମଧ୍ୟ ଭକ୍ତ, ପ୍ରଚାରକ ମଧ୍ୟ ଭକ୍ତ, ପ୍ରେରିତ ମଧ୍ୟ ଭକ୍ତ, ବିଶ୍ୱାସୀ ମଧ୍ୟ ଭକ୍ତ। ହାଲେଲୁୟା। ଆମେ ଯାହାର ସେବା କରୁ, ଆମେ ତାହାର ହେଉଛି ଭକ୍ତ ବା ତାର ସେବକ। Hallelujah, hallelujah. ଯଦି ଆମେ ସେବା କରୁଛୁ, ତାହେଲେ ଆମେ କର୍ଣ୍ଣିଲିୟସ୍ ପରି ଆମେ କ'ଣ ହେବାର ଅଛି? ଆମେ କ'ଣ ହେବାର ଅଛି? ଆମେ ଦାନଶୀଳ ହେବାର ଅଛି। ହାଲେଲୁୟା। କ'ଣ ହେବାର ଅଛି? ଦାନଶୀଳ ହେବାର ଅଛି। କେମିତି ଦାନ ଦେବା? ବହୁତ ଦାନ ଦେବା। ମାତ୍ର ବାଇବେଲ ଏଇଠି ଗୋଟେ ମୁଇଁ ଦେଖୁଛି, ବହୁତ ଦାନ ଦେବା ଲୋକ। ତାପରେ ଅନ୍ୟ ଜାଗାରେ ଲେଖା ହେଇଛି ପଞ୍ଚମାଂଶ, ଦଶମାଂଶ, ହଁ, ଏମିତି ଲେଖା ହେଇଛି। ପ୍ରିୟ ପ୍ରଭୁଙ୍କ ଲୋକ, ସ୍ୱେଚ୍ଛାଦାନ, ହଁ, ତାପରେ ଏଇ ସବୁ ଯୋଉ ଦାନ ବିଷୟ ଲେଖା ହେଇଛି ଠିକ। ମାତ୍ର ଏଇ ଲୋକ ବହୁତ ଦାନ ଦଉଥିଲେ। Hallelujah, hallelujah. ଯେ ହେଉନା କାହିଁକି, ତାଙ୍କ ନିକଟରେ ଗଲେ ଯେ ଯାହା ଚାହେଁ, ଯେତେବେଳେ ଯୋଉ ମୁହୂର୍ତ୍ତରେ ହଉ, ସେ କ'ଣ କରୁଥିଲେ? ହାତ ବଢ଼େଇକରି ଅନ୍ୟମାନଙ୍କୁ ଦାନ କରୁଥିଲେ। ହାଲେଲୁୟା। ଆମେ ଦାନ ଦଉଛୁ ପାଇବା ଆଶାରେ, ଦେଇଥିଲେ କାଲିକି ମିଳିବ ବୋଲବାଟା ନାଇଁ। ବାଇବେଲ କହୁଛି କ'ଣ ବୋଲି? ଦରିଦ୍ରକୁ ଦାନ କର, ତହିଁରେ ସଦାପ୍ରଭୁଙ୍କୁ ତୁମେ ଋଣ ଦେବ। Hallelujah, hallelujah, hallelujah. ଦରିଦ୍ରକୁ ଯଦି ଆପଣ କିମ୍ବା ମୁଁ ଦାନ କରିବା, ପ୍ରଭୁଙ୍କୁ ଆମେ ଋଣ ଦେବା। ହାଲେଲୁୟା। ଦେଖନ୍ତୁ କେତେ ସୁନ୍ଦର କଥା। ଯାହାର ନାହିଁ ସେ ମାଗିବେ ନା, ଥିଲା ଲୋକ ମାଗିବେ କି? ମୁଁ ଆପଣଙ୍କୁ ମାଗବା କହିବି କି? ମାଗିବେ କି ନା ମୋତେ ଆପଣ ମାଗିବେ ନାହିଁ? ଯେ ଯାହାର ଘର ନଥିବ, ଖାଇବାକୁ ନଥିବ, ପିନ୍ଧିବାକୁ ନଥିବ, ନିରାଶ୍ରୟ ଥିବ, ସେ ଲୋକ ତୁମଠାରୁ କିମ୍ବା ମୋ ଠାରୁ ପାଇବା ଆଶାରେ ମାଗିବ। Praise the Lord. ଯାହା ଥିବ ହୃଷ୍ଟ ଚିତ୍ତରେ ଆମେ ଦେବା। Praise the Lord. କୁଣ୍ଠାବୋଧରେ ଦେବା ନାହିଁ, ବାଧ୍ୟବାଧକତା ନ ଦେଲେ ନ ଚଳେ ନାହିଁ। ଏଟା ତ ଆମର ନ ଦେଲେ ତ ହବ ନାହିଁ, ହଉ ଦେବାକୁ ପଡ଼ିବ କା ହବନି ନଥିଲେ ବୋଲ ନାହିଁ। ଭୁଲରେ ସେ ମନୋଭାବ ନାହିଁ। ଆପଣମାନେ କାହାରିକୁ ହଉ ନା, ପରମେଶ୍ୱରଙ୍କ ଗୃହକୁ ହଉ କିମ୍ବା ପ୍ରଭୁଙ୍କର ଲୋକମାନଙ୍କୁ ହଉ କିମ୍ବା ଦରିଦ୍ରକୁ ହଉ, କୁଣ୍ଠାବୋଧରେ ନୁହେଁ। ହାଲେଲୁୟା। ବାଧ୍ୟବାଧକତା ନୁହେଁ, ଜୋର ଜବରଦସ୍ତି ନୁହେଁ, ହୃଷ୍ଟ ଚିତ୍ତରେ, ଖୋଲା ହୃଦୟରେ ଆପଣମାନେ ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ମନ୍ଦିରରେ ଆପଣମାନେ ହସ୍ତ ଖୋଲନ୍ତୁ। Praise the Lord. ଏଠି ଆମେ ଦେଖୁଛୁ ଲେଖାଗଲା, ମନ୍ଦିର ଶୁଣନ୍ତୁ, ଏଇଠି ସେ ଲୋକଙ୍କୁ ବହୁତ ଦାନ ଦଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ତାଙ୍କ ଚାରିଟା ଗୁଣ ଆମେ ଦେଖୁଛୁ।
କେତେଟା ଗୁଣ? ଚାରିଟା ଗୁଣ। ସେ ଜଣେ ଭକ୍ତ। ଆଉ କୁହ, ପଢ଼, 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 ଦୁଇ ପଦ ପଢ଼। ସେ ଜଣେ ଭକ୍ତ ନାଇଁ, ଈଶ୍ୱରଙ୍କୁ ଭୟ କରୁଥିଲେ, ସେ ଲୋକମାନଙ୍କୁ ଦାନ କରୁଥିଲେ ଆଉ ସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। Hallelujah, hallelujah, hallelujah. ଏଇ ଯୋଉ ଲୋକ, ପୋଲିସ ଡିପାର୍ଟମେଣ୍ଟର ଲୋକ, ସେ କେତେବେଳେ ସମୟ ପାଉଥିଲା? ଧନ୍ୟ ତାର ଜୀବନକୁ। ଆଜି ଆମେ ପାଷ୍ଟର ମାନେ ବି ପ୍ରାର୍ଥନା ଠକୁଆ, ଉପାସ ଠକ, ଦାନ ଦେବାକେ ଠକ, ଯିବାକୁ ଠକ, ନାଇଁ କି? ବାଇବେଲରେ ଗୋଟେ ଭୟଙ୍କର ଗୋଟେ ଭବିଷ୍ୟତ ବକ୍ତା ଥିଲା, ତା ନା କି ନା କିଏ ଜାଣିଛ? ନିନିବିକି ଯା ବୋଇଲାରୁ ସେ ତର୍ସିସକୁ ପଳାଉଥିଲା। ତାର ନା କି ନା? ହଁ, ଜୁନସ୍। କାହିଁକି ତାକୁ ପଠାଇଲେ? ଜୁନସ୍, ତୁମେ ଉଠ, ନିନିବିର ଲୋକମାନେ ନଷ୍ଟ ହେଉଛନ୍ତି, ପାପ ବଢ଼ିଗଲା, ସେଠାରେ ଲୋକମାନଙ୍କର ଜୀବନ ଖରାପ ହେଇଗଲା, ତୁମେ ଯାଅ। ହଁ ପ୍ରଭୁଜୀ କହିଲା। ଯାଇକି ସେ କ'ଣ କଲା? ଜାହାଜକୁ ଜାହାଜରେ ଚଢ଼ିଲା। ହଁ, କୋଉ ଜାହାଜରେ ଚଢ଼ିଲା? ତର୍ସିସ ଜାହାଜରେ ଚଢ଼ିଲା। ପହଞ୍ଚିଲା। କୋଉଠି ପହଞ୍ଚିଲା? କୋଉଠି ପହଞ୍ଚିଲା? ହଁ, କୋଉଠି ପହଞ୍ଚିଲା? ସେ ନ ପହଞ୍ଚୁଣୁ ଅଧା ରାସ୍ତାରେ ତାକୁ ସବୁ ଧରିଲା, ତାର ନାମ ବାହାରିଲା ଗୁଳିବାଣ୍ଟ। Hallelujah, hallelujah. ଆଜି ବି ଆପଣମାନେ ଯଦି କହିକିରି କରିବେ ନାହିଁ କିମ୍ବା ମୁଁ କହିକିରି କରିବି ନାହିଁ, ସବୁ ମତେ ଧରିକିରି ଫିଙ୍ଗବ। Hallelujah, hallelujah. ଭାବବାଦୀ ବୋଲି ସେ ସେଠି କହିଲା ନାହିଁ, ମତେ ଫିଙ୍ଗିଦେଲେ ଭାଇମାନେ ଆପଣମାନଙ୍କର ଜୀବନ ରକ୍ଷା ପାଇବ। Hallelujah, hallelujah. ଦେଖନ୍ତୁ, ଆଜି ଆପଣମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ, ମୁଁ ବି ଶିଖିବାକୁ ଚାହେଁ। Praise the Lord. ଯଦି ମୁଁ ଅନାଜ୍ଞାକାରୀ ହେବି, ଯଦି ମୁଁ ଜଣେ ସେବକ, ଯଦି ମୁଁ ଜଣେ ସେବିକା, ମୁଁ ଜଣେ ବିଶ୍ୱାସୀ, ଯଦି ଈଶ୍ୱରଙ୍କ ବାକ୍ୟ ଅନୁସାରେ ମୁଁ କ୍ରିୟା କରିବି ନାହିଁ, ପ୍ରଭୁ ମୋତେ ନିଶ୍ଚୟ ମାଧ୍ୟମ ଦେଇ ମୋତେ କ'ଣ କରିବେ? ଧରିବେ। Hallelujah, hallelujah. ପଳାଉଥିଲା, ତାର ଦ୍ୱାରା ଲୋକମାନେ ପରିତ୍ରାଣ ପାଇବାର ଥିଲା ନିନିବିରେ। Praise the Lord. ଏତେ ଭାବବାଦୀ ଗଲେ, ଏତେ କ'ଣ କ'ଣ ଗଲେ, ମାତ୍ର ସମସ୍ତଙ୍କ କଥା ଦ୍ୱାରା ଲୋକମାନେ କ'ଣ ହେଲେ ନାହିଁ? ପରିତ୍ରାଣ ପାଇଲେ ନାହିଁ। ମାତ୍ର ଜୁନସ୍ ଯାଇକି ସେଠି କ'ଣ କଲା? ପହଞ୍ଚିବା ପରେ କ'ଣ ହେଲେ ଲୋକମାନେ? ରାଜା ବି କ'ଣ କଲା? ସିଂହାସନ ଉଠିଲା, ଅଖା ପିନ୍ଧିଲା, ଲେଖାଯାଇଛି। Hallelujah, hallelujah, hallelujah. ଆଜି ବି ଆପଣମାନେ ଆଜ୍ଞାକାରୀ ହେବେ, ଆଜି ବି ଆପଣମାନେ ଯଦି ବିଶ୍ୱାସଯୋଗ୍ୟ ହେବେ, ପ୍ରାର୍ଥନାକାରୀ ହେବେ, ଦାନ ଦେବାରେ ବ୍ୟକ୍ତି ହେବେ, ଆପଣଙ୍କର ପ୍ରାର୍ଥନା କ'ଣ ହେବ? ଉପରେ ଗ୍ରହଣ କରାହେବ। Hallelujah, hallelujah, hallelujah. ଏଇ ଯୋଉ ପୋଲିସ ଲୋକ, ତାର ପ୍ରାର୍ଥନା, ତାର ଦାନ ପ୍ରଭୁ ପାଖରେ ଗ୍ରହଣ ଯୋଗ୍ୟ। କିଏ ସାକ୍ଷ୍ୟ ଦଉଛି? ସ୍ୱର୍ଗର ଦୂତ ସାକ୍ଷ୍ୟ ଦଉଛି। Hallelujah, hallelujah. ପଢ ପୁଣି ତାର ଚାରି ପଦ ପଢ, ପଢ ତିନି ପଦ। ହଁ, ତିନି ପଦ ଆଗରେ ପଢ।
ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ।
3 ଘଣ୍ଟା ସମୟରେ ପାଇଲେ।
ଯେପରି ଈଶ୍ୱରଙ୍କ ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣୀଲିୟ।
କହୁଅଛନ୍ତି, ହେ କର୍ଣ୍ଣିଲିୟ। ପଢ।
ସେଥିରେ ସେ ତାଙ୍କ ପ୍ରତି
ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁଲେ, ଭୀତ ହୋଇ କହିଲେ, ହେ ପ୍ରଭୁ, କଣ?
ଏକ ଦୃଷ୍ଟିରେ ଭୀତ ହୋଇ କହିଲେ, ହେ ପ୍ରଭୁ, କଣ? ସେ ତାହାଙ୍କୁ କହିଲେ, ତୁମର ପ୍ରାର୍ଥନା ଓ ଦାନ ସବୁ
ସେ ତାହାଙ୍କୁ କହିଲେ, ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି
ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ
ହଁ, ସ୍ମରଣାର୍ଥକ ସ୍ୱରୂପେ ଆପଣମାନଙ୍କର କଣ ହେଇଛି? ସବୁ ଗ୍ରହଣ ହେଇଛି। Hallelujah, hallelujah, hallelujah. ଯଦି ଆମେ ପ୍ରାର୍ଥନା କରୁଛୁ, ଉତ୍ତର ପାଉନୁ, ତାର ଅର୍ଥ କଣ? ପ୍ରାର୍ଥନା କରୁଛୁ, ପ୍ରାର୍ଥନାର ଉତ୍ତର ଆମେ ପାଉନୁ, ତାର ଅର୍ଥ କଣ? କିଛି ଗୋଟେ ଆମ ହାତରେ ଗୋଟେ ଦୁର୍ବଳ ଥିବ। ହାଲେଲୁୟା। କୋଉଠି କହୁଛି ଆମେ ଦୁର୍ବଳ ଅଛୁ, ସତ କି ନାହିଁ?
ଆମେ ଦୁର୍ବଳତା ଅଛୁ। ଏଣୁ ଆମେ ଈଶ୍ୱରଙ୍କ ପାଖରେ ଯିବା ପୂର୍ବେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପୂର୍ବେ ଆମେ ଆପଣା ଜୀବନକୁ ସମୀକ୍ଷା କରିବା, ଆପଣା ଜୀବନକୁ ପରୀକ୍ଷା କରିବା। ପ୍ରଥମରେ ଆମେ କ'ଣ କରିବା? ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ନିଜର ଭୁଲକୁ ସ୍ୱୀକାର କରିବା। Hallelujah, hallelujah, hallelujah. ତେବେ ଦାଉଦ କହନ୍ତି କ'ଣ ବୋଲି? ହେ ମୋର ପରମେଶ୍ୱର, ଯଦି ମୁଁ ମନ ମଧ୍ୟରେ ମୋର ଯଦି ଅଧର୍ମକୁ ଆଦର କରିବି, ପ୍ରଭୁ ମୋର କଥା ତମେ ଶୁଣିବ ନାହିଁ। Hallelujah, hallelujah. ଆମେ ଅଧର୍ମାଚାରୀ ମନୁଷ୍ୟମାନେ ଅଧର୍ମ ଜଗତରେ ରହିଛୁ, ପଞ୍ଚ ଇନ୍ଦ୍ରିୟ ମଧ୍ୟରେ ଆମେ ରହିଛୁ। ଇନ୍ଦ୍ରିୟ ମାନେ କ'ଣ କରିବ? ପାପରେ ଟାଣିକି ନେଉଛି। ଏଣୁ ବାଇବେଲ ପଢୁଛୁ ସତ, ଶୁଣୁଛୁ ସତ, ମାନିବା ବହୁତ କମ। Hallelujah, hallelujah. ମାନନ୍ତୁ, ବାଇବେଲ ସମ୍ବନ୍ଧୀୟ ବିଷୟକୁ ପାଳନ କରନ୍ତୁ। ତେବେ ଏଇଟା ଆମେ ଦେଖୁଛୁ, ଏଇ ଯେଉଁ ଲୋକ ପବିତ୍ର ଶାସ୍ତ୍ର ସେ ପଢୁଥିଲେ, ପବିତ୍ର ଶାସ୍ତ୍ର ସେ ନିତ୍ୟ ନିତ୍ୟ ସେ ପଢୁ ପଢୁ, ସେଠି ଆମେ ଦେଖୁଛୁ। ଗୋଟେ ବିଷୟ ଆପଣମାନଙ୍କୁ କହିବାକୁ ଚାହେଁ, ମୋ ସହିତ ଖୋଲନ୍ତୁ। ଲେଖା ହେଇଛି ଉପଦେଶକ ତାର 5 ପର୍ବ, ତାର 4ରୁ ତାର 5 ପଦ ପର୍ଯ୍ୟନ୍ତ। ଉପଦେଶକ ତାର 5 ପର୍ବ, ତାର 4 ପଦରୁ ତାର 5 ପଦ।
ତୁମ୍ଭେ ପରମେଶ୍ୱରଙ୍କ ନିକଟରେ ମାନତ କଲେ
ତୁମ୍ଭେ ପରମେଶ୍ୱରଙ୍କ ନିକଟରେ ମାନତ କରିଲେ
ତାହା ପରିଶୋଧ କରିବାକୁ ବିଳମ୍ବ କର
ତାହା ପରିଶୋଧ କରିବା ପାଇଁ ବିଳମ୍ବ କର ନାହିଁ।
କାରଣ ମୂର୍ଖମାନଙ୍କଠାରେ
କାରଣ ମୂର୍ଖମାନଙ୍କ ଠାରେ ତାହାଙ୍କର ସନ୍ତୋଷ ନାହିଁ।
ତାହାଙ୍କର ସନ୍ତୋଷ ତୁମ୍ଭେ ଯାହା ମାନତ
ତୁମ୍ଭେ ଯାହା ପ୍ରଭୁଙ୍କ ନିକଟରେ ମାନତ କରିଅଛ,
ତାହା ପରିଶୋଧ କର।
ତାହା ପରିଶୋଧ କର।
ମାନତ କରି ପରିଶୋଧ ନ
ମାନତ କରି ଯଦି ତୁମେ ପରିଶୋଧ କରିବ ନାହିଁ,
ତୁମ୍ଭର ମାନତ
ତୁମ୍ଭ ମାନତ କରିବା ନ କରିବାର ଭଲ। ତା ତଳକୁ ଟିକେ ପଢ଼ମା।
ତୁମ୍ଭ ଶରୀରକୁ
ତୁମ୍ଭ ଶରୀରକୁ ପାପ କରିବାକୁ ଦିଅ ନାହିଁ।
ତୁମ୍ଭ ମୁଖକୁ ଦିଅ ନାହିଁ।
ହଁ, ତୁମ ମୁଖକୁ ଦିଅ ନାହିଁ।
କିଅବା ଏହା ଭ୍ରମ
ଏହା ଭ୍ରମ ହେଲା ବୋଲି ଆପଣମାନେ ନିଜକୁ ଭୁଲି ଯାଅ ନାହିଁ।
ଦୂତ ସାକ୍ଷାତରେ କୁହ ନାହିଁ।
ବା ଦୂତ ସାକ୍ଷାତରେ କୁହ ନାହିଁ।
କାହିଁକି ପରମେଶ୍ୱର ତୁମ୍ଭ ରବରେ କ୍ରୁଦ୍ଧ ହୋଇ
କାହିଁକି ପରମେଶ୍ୱର ତୁମ୍ଭ ରବରେ କ୍ରୁଦ୍ଧ ହୋଇ ତୁମର ହସ୍ତର କାର୍ଯ୍ୟକୁ କ'ଣ କରିବେ? ବିନାଶ କରିବେ। Hallelujah, hallelujah, hallelujah. ଆମେ ବଡ଼ ସୁନ୍ଦର କହିଦେବୁନି ପ୍ରାର୍ଥନା କରିବା ପାଇଁ। ପ୍ରଭୁ, ଏତେ ସୁନ୍ଦର ପ୍ରାର୍ଥନା କରୁ, ଏଟା ଦେବି, ସେଟା ଦେବି, ସେଟା କରିବି, ସେଠି ଯିବି, ଏଠି ଯିବି, ସେଠି ଯିବି। ପ୍ରଭୁ, ତମେ ଦେଲେ ମୁଁ ଦେବି, ତମେ ଦେଲେ ମୁଁ ଦେବି, ତମେ ନଦେଲେ ମୁଁ ଦେବି ନାହିଁ। ତାର ତ କ'ଣ? ଏତେ ସୁନ୍ଦର ପ୍ରାର୍ଥନା କରିବୁ, ହଁ, ଭୟଙ୍କର ସୁନ୍ଦର ପ୍ରାର୍ଥନା କରିବୁ। ପ୍ରଭୁ, ମୋର ତ କି ଚାକିରି ଦେଲେ ମୁଁ କିସଟା ଦେବି କି, ସେଟା ମୋ ଜଣା ନାହିଁ। ପ୍ରଭୁ, ମୋର ପିଲା ଭଲ ହେଲେ ନଡ଼ିଆ ଗୋଟେ ଦେବି। ଗୁଡ଼ାଏ ମାନତ। ମାନତର ଅର୍ଥ ଅଛି, ଦେଖନ୍ତୁ, ମନ ଦେଇ ଶୁଣନ୍ତୁ, ଯେତେବେଳେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ, ପ୍ରଭୁ ପାଖରେ ଆମେ ଦାବି କରୁଛୁ, ପ୍ରଭୁ ପାଖରେ ଆମେ ମାନତ କରୁଛୁ, ପ୍ରଭୁ ତୁମେ ଦେଲେ ମୁଁ ଦେବି, ତୁମେ କଲେ ମୁଁ କରିବି, ତୁମେ ଯାହା ବୋଇଲେ ମୁଁ ଯିବି। ଠିକ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କହିଦେଉଛୁ ସତ, ମାତ୍ର କରବାଟା ହଉନାହିଁ। କାହିଁକି ହଉନାହିଁ? କାହିଁକି ହଉନାହିଁ? କାହିଁକି ହଉନାହିଁ? କାହିଁକି ହଉନାହିଁ? ମିଳିବ, ମିଳିଲା ପରେ ଆମେ ହାତକୁ ମୁଠା କରିବୁ, ଆଗରେ ଖୋଲି ଦେଇଥିବୁ। ମନ୍ଦିର ଶୁଣନ୍ତୁ, ଘରେ ଗଲେ ପଢ଼ନ୍ତୁ, ଘରେ ଗଲେ ପଢ଼ନ୍ତୁ। ପ୍ରେରିତ ପୁସ୍ତକ ତାର 5 ପର୍ବ, ହନନିଆ ସଫିରା ବିଷୟରେ ଲେଖା ହେଇଛି। ଶୁଣନ୍ତୁ, ହନନିଆ ସଫିରା ବିଷୟରେ ଲେଖା ହେଇଛି। ସେମାନେ ମଧ୍ୟ ଏମିତି ପ୍ରାର୍ଥନା କଲେ, ପ୍ରଭୁ, ଯଦି ତମେ ଆମର ପ୍ରାର୍ଥନା ଶୁଣିବ, ଏ ଜମି ସବୁକୁ ବିକିବୁ, ତମର ସେଠି ଦେଇଦେବୁ। ସେମିତି ଲେଖିଛନ୍ତି। ପ୍ରଭୁ ପ୍ରାର୍ଥନା ଶୁଣିଲେ, ଦେଇଦେଲେ। ଦେଇଦେବା ପରେ ଧମକେ ଦେଖିଲେ ଲୋଭ ନାଇଁ, ଧମକେ ଦେଖିଲେ ଲୋଭ। ଅଧେ ବୋଲି ଲେଖା ହେଇଛି, ଅଧେ ପଇସାକୁ ଲୁଚାଇକିରି ରଖିଲେ। ସ୍ତ୍ରୀ ମାନେ ବଡ଼ ଜାତି ଲୋଭୀ ମାନେ। ସ୍ତ୍ରୀ ମାନେ ସବୁ ଛାଞ୍ଚ ଗୋଟେ, ଭିନ୍ଟା ନାହିଁ। ହୋଇପାରେ ଲମ୍ବା ଥାଇପାରନ୍ତି, ଗୋରି ଥାଇପାରନ୍ତି, ନାଟା ଥାଇପାରନ୍ତି କି ମୋଟି ଥାଇପାରନ୍ତି। ସ୍ତ୍ରୀ ବୋଲେ ଗୋଟେ ଛାଞ୍ଚ, ଭିନ୍ଟା ନାହିଁ। ଆଉ ଭିନ୍ଟା କି ଆହୁରି ସ୍ତ୍ରୀ ବୋଲେ ଭିନ୍ଟା କି?
ଭିନ୍ଟା କି? ଶୁଣନ୍ତୁ, ଯେତେବେଳେ ପରମେଶ୍ୱରଙ୍କ ରବ ଶୁଣିଲେ ଅବ୍ରାହମ, ଧ୍ୟାନ ଶୁଣନ୍ତୁ, ଅବ୍ରାହମ କଣ ବୋଲଲେ? ଅବ୍ରାହମ ସ୍ତ୍ରୀକୁ ପଚାରିଲେ କି କାହାକୁ ବଳିଦାନ ଦେବ ନେଲେ? ଇସାକକୁ। ରହ ଆଜ୍ଞା, ମୋର ମାଇକି ଟିକେ ପଚାରିବି। ପଚାରିଲା ପରେ ଆମେ ବାପ ପୁଅ ମରିବା ପଡ଼ୁଛୁ କହିଲେ କି ନାଇଁ। ଆଜି ଯେବେ ବି ଭାଇମାନେ ଭଉଣୀମାନେ ପ୍ରଭୁ ଯାହା ଯାହା ଆପଣମାନଙ୍କୁ ଜଣାଇଲେ ତାହା ପରସ୍ପର କାହାକୁ କୁହନ୍ତୁ ନାହିଁ। ଆମେନ୍, ହାଲେଲୁୟା। କହିବା ଦ୍ୱାରା କ'ଣ ହବ? ଲେଖାଗଲା ପରା, ତୁମର ହସ୍ତର କର୍ମ, ତୁମର ହସ୍ତର କର୍ମ କ'ଣ? କାଇଟା କୁହ, କୁହ, ମୁଁ ଟିକେ ଶୁଣିବି। ପଢ଼ ମା, ପଢ଼, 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 ସେ ଲାଷ୍ଟ ପଦ ପଢ଼, ପଢ଼।
କାହିଁକି ପରମେଶ୍ୱର ତୁମ୍ଭ ରବରେ କ୍ରୁଦ୍ଧ ହୋଇ
କାହିଁକି ତୁମ ରବରେ ପରମେଶ୍ୱର ରିସା ହେଇକି ତୁମ ହସ୍ତର କାର୍ଯ୍ୟକୁ ବିନାଶ କରିବେ?
ତୁମ୍ଭ ହସ୍ତର
ତମେ ଟଣ୍ଡେ କହି ମୁଣ୍ଡେ ବହିବ। ଟଣ୍ଡେ କହିଲ ନା, ମୁଣ୍ଡେ ବସିବ। Hallelujah, hallelujah, hallelujah. ତୁଣ୍ଡରେ କହିକି ମୁଣ୍ଡରେ ବୁହ ନାହିଁ। Praise the Lord. Hallelujah. ଲେଖାଗଲା ଷଷ୍ଠ ଭାବରେ କହୁଛି, ତୁମେ ମାନତ ନ କରିବା, ନ ଦେଇ ନ ଦେବାଟା ଭଲ, ନ କହି ନ ଦେବାଟା ଭଲ, ମାତ୍ର କହିକି ଦେବାକୁ ପଡ଼ିବ। Hallelujah, hallelujah, hallelujah. ରାତିରେ ଦର୍ଶନ ଦେଲେ ଅବ୍ରାହମକୁ ପରମେଶ୍ୱର, ଅବ୍ରାହମ, ଆମ୍ଭେ ତୁମର ପୁତ୍ର ଇସାକକୁ ଭଲ ପାଉ, ଯେହେତୁ ତୁମେ ଆମ ଉଦ୍ଦେଶ୍ୟରେ କ'ଣ କର? ବଳିଦାନ କର। Hallelujah, hallelujah. ସେ ରାତାରାତି ପାହାନ୍ତିଆ ବୋଲି ଲେଖାଯାଇଛି ବାଇବେଲରେ, ପାହାନ୍ତିଆ ପ୍ରଭାତ ନ ହଉଣୁ ସେ କ'ଣ କଲା? ତାଙ୍କର ଲୋକକୁ ଦୁଇ ତିନି ଲୋକକୁ ନେଲା ଆଉ ବାପ ପୁଅ ଚାଲିଲେ। ଚାଲିଲା ପରେ ତାକୁ ନେଲେ ବଳିଦାନ ପାଇଁ, ମାତ୍ର ନିଜ ସ୍ତ୍ରୀ ସାରାକୁ ସେ ପଦେ କହିନାହାନ୍ତି। Hallelujah, hallelujah. ଏଇଠି ତମେ ଦେଖୁଛ ହନନିଆ ଆଉ ସଫିରା ଦି ଜଣ ବଢ଼ିଆ ପ୍ରାର୍ଥନା କଲେ, ବେଷ୍ଟ ପ୍ରାର୍ଥନା କଲା। ପ୍ରାର୍ଥନାରେ ପ୍ରଭୁ ଧଡ଼ାଲ କିନା ଉତ୍ତର ଦେଲେ। ଦେବା ପରେ ବିକି ଦେଲେ। କେତେ ବିକିଲେ କି? ଆଜିକାଲି ତ ଜମି ବେପାର ଭୟଙ୍କର, ଲାଖ ସଂଖ୍ୟା, ହଜାର ସଂଖ୍ୟା ନାହିଁ, ଶହ ସଂଖ୍ୟା ନାହିଁ। ହେଲେ କେତେ ଲକ୍ଷ ଟଙ୍କା ବିକିଲେ ମୁଁ ଜାଣିନାହିଁ। ବିକିଲା ପରେ ସ୍ତ୍ରୀ ପାଖରେ ଆଣି ଯେତେବେଳେ ସବୁ ପଇସା ରଖିଦେବା ପରେ, ଏତେ ପଇସା କି ହୋ? ଠିକ ଅଛି, ଅଧେ ରଖିଦେବା, ଅଧେ ନେଇକରି ମଣ୍ଡଳୀକୁ ଦେଇଦେବା। ପିତର ଜାଣିଥିଲେ କି? ପିତର ପାଠରେ ଜାଣିଥିଲେ କି? ଆଜି ବି ଆପଣମାନେ କ'ଣ କ'ଣ ପ୍ରାର୍ଥନା କରିଛନ୍ତି ଆଜ୍ଞା ଜାଣିନାହାନ୍ତି, ମୁଇଁ ବି ଜାଣିନାହିଁ। ହାଲେଲୁୟା। କାହାର ସହିତ ତମେ ପ୍ରତିଜ୍ଞା କରିଛ? ପ୍ରଭୁଙ୍କ ସହିତ। ପ୍ରଭୁ ଯେବେ ମୋର ପିଲା ଏମିତି ହେବ, ପ୍ରଭୁ ଯେବେ ମୋର ଚାକିରି ହେବ, ଯେବେ ପ୍ରଭୁ ମୋର ଏମିତି ହେବ, ସେଦିନ ହେଲା ପରେ ମୁଁ ତୁମକୁ ଦେବି। କାହା ପାଖରେ ବାଇଦା କରୁଛ? କାହା ପାଖରେ ବାଇଦା କରୁଛ? କାହାର ପାଖେ କହିଛ? ପାଷ୍ଟରଙ୍କ ପାଖେ? ପାଷ୍ଟରଙ୍କ ପାଖରେ? ଦେଖ, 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 କିଏ ଜାଣେ କହିଥିବ ଆଜ୍ଞାକୁ। ଆଜ୍ଞା ନାଇଁ, ଆପଣମାନଙ୍କର କଥା କାହା ସହିତ ହେଇଛି? ପ୍ରଭୁଙ୍କ ସହିତ। Hallelujah, hallelujah. କହିବା ପୂର୍ବେ ସାବଧାନରେ ଆପଣଙ୍କର ମୁହଁକୁ କୁହନ୍ତୁ, ନଥିଲେ ବିପଦରେ ଆପଣ ଏବଂ ମୁଁ ପଡ଼ିଯିବୁ। ହାଲେଲୁୟା। କ'ଣ ବୋଲି କହୁଛି ଏଠି? ଯଦି କ'ଣ ବୋଲୁଛି ଏଠି ଦେଖନ୍ତୁ, ଆଉ ଥରେ ପଢ଼ ତାର 4 ପଦ, 5।
ତୁମ୍ଭେ ପରମେଶ୍ୱରଙ୍କ ନିକଟରେ ମାନତ କଲେ ତାହା ପରିଶୋଧ କରିବାକୁ ବିଳମ୍ବ
ବିଳମ୍ବ କର ନାହିଁ। ବାସ୍ ବାସ୍, ଯଦି ତମେ ପ୍ରଭୁଙ୍କ ପାଖରେ କହିଛ, ତମର କାମ ସଫଳ ହେଇଗଲା ବୋଇଲେ କିଛି କର ନାହିଁ, ଦେବାଟା କିଛି କର ନାହିଁ, କିଛି କର ନାହିଁ, ଡେରି କର ନାହିଁ। ର ଏ ସପ୍ତାହ ର, ଆଇବା ସପ୍ତାହକୁ ଦେବା। ଭୁଲରେ ଭୁଲରେ ଆଜିଟା କାଲି କରନ୍ତୁ ନାହିଁ। ହାଲେଲୁୟା। ଆଜିଟା ଆଜି କରବ, ଗରମା ଗରମ, ଗରମ ଗରମ ଖାଇଲେ ଏକା ନରମ ନରମ ଖାଇହେବ। ବାସି ପିଠା କ'ଣ ହେବ? ରୋଟି ହେବ। Hallelujah, hallelujah. ଗରମ ଗରମ ଖାଇଲେ ନରମ ନରମ ଖାଇହେବ, ବାସିଟା ଖାଇବ ବୋଲେ ସେଟା ରୋଟି ପରି ଟାଣ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ପାଖେ କହିକି ଆପଣମାନେ ମୁଣ୍ଡର ଅଭିଶାପ ନିଅନ୍ତୁ ନାହିଁ, କିମ୍ବା ମୁଇଁ ବି ନେବି ନାହିଁ। ହାଲେଲୁୟା।
କେବଳ ଆପଣଙ୍କର ମୁଁ କହୁନାହିଁ, ମୁଁ ବି ନିଜକୁ ମୁଁ ବି କହୁଛି, ସେ ଭିତରେ ମୁଁ ବି ଅଛି। ଯଦି ମୁଁ କହିକି କରିବି ନାହିଁ, ମୋତେ କ'ଣ ହେବ? ଅଭିଶାପ ହେବ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁ ଏଇଠି ଏଇ ଯେଉଁ ଲୋକମାନେ, ଏଇ ଯେଉଁ ଲୋକ କର୍ଣ୍ଣିଲିୟସ୍, ସେ ଜଣେ ଭକ୍ତ ବୋଲି ପ୍ରମାଣ ଦେଉଛି। ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ପାଖରେ ସେ ଜଣେ ସଦ୍ଭକ୍ତ ଥିଲେ, ନାଇଁ କି? ଆହୁରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ସେ ବହୁତ ଦାନ ଦେଉଥିଲେ। ମୁଁ ସାକ୍ଷ୍ୟ ଦେଉନାହିଁ, ବାଇବଲ ସାକ୍ଷ୍ୟ ଦେଉଛି। ହାଲେଲୁୟା। ଆପଣଙ୍କର ମୋର ଦେଖନ୍ତୁ, ସିଧା ଅପରାହ୍ନ 3ଟା ବେଳେ ବୋଲି ଲେଖାଯାଇଛି। ଅପରାହ୍ନ 3 ଘଣ୍ଟା ସମୟରେ ସ୍ୱର୍ଗର ଜଣେ ଦୂତ ଆସିଲେ ଆଉ ସେ କହୁଛନ୍ତି, କର୍ଣ୍ଣିଲିୟ, ତୁମର ପ୍ରାର୍ଥନା, ତୁମର ଦାନ ସମୂହ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଭଳି ହେଇଛି। Hallelujah, hallelujah, hallelujah. ମାନେ ଦେଖ, ସେ ଲୋକ ଏତେ ଭଲ ଲୋକ, ତାର ସୁଗୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ହାଲେଲୁୟା। ଆଜିକାଲି ବିଶ୍ୱାସୀ କିମ୍ବା ପାଳକ କେତେ ସୁନ୍ଦର ସୁନ୍ଦର ବିଶ୍ୱାସୀମାନେ ଅଛନ୍ତି, ବଢ଼ିଆ ବଢ଼ିଆ ପାଷ୍ଟରମାନେ ଅଛନ୍ତି, ମାତ୍ର ସେମାନେ ସୁନ୍ଦରଟା ମାନେ କ'ଣ ହେବେ? ତାର ବିପରୀତ ହେଇଯିବେ। ଭଲଟା ମାନେ କ'ଣ ହେଇଯିବେ? ପୋଲଟା ହେଇଯିବେ। ପୋଲ ବୋଲି ଦେଖିଛ? ପୋଲ, ଇଲେକ୍ଟ୍ରିକ ପୋଲ ନାହିଁ, ଧାନ ଉଡ଼ା ହେଲେ ପୋଲ ବାହାରିବ ନାହିଁ କି ସେ ପୋଲ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଆମେ ଦେଖୁଛୁ କର୍ଣ୍ଣିଲିୟଙ୍କ ଯେଉଁ ଗୁଣ, ଆଜି ଆମେ ଦେଖୁଛୁ ତାର ଚାରିଟା ଗୁଣ ଥିଲା। କେତେଟା ଗୁଣ? ଚାରିଟା ଗୁଣ। କ'ଣ କ'ଣ ଗୁଣ? ପ୍ରଥମରେ ସେ ଜଣେ ଈଶ୍ୱରଙ୍କର ଭକ୍ତ ଥିଲେ। ତାପରେ ପରମେଶ୍ୱରଙ୍କୁ ଭୟ କରୁଥିଲେ, ବହୁତ ଦାନ ଦଉଥିଲେ, ପୁଣି ସେ ପ୍ରାର୍ଥନା କରୁଥିଲେ। ତେବେ ତାଙ୍କ ଦାନକୁ, ତାଙ୍କ ପ୍ରାର୍ଥନାକୁ କିଏ ଶୁଣିଲେ ବୋଲି ଲେଖାଯାଇଛି? କିଏ ଶୁଣିଲେ? ପରମେଶ୍ୱର। Hallelujah, hallelujah. ଏଠି ଜ୍ଞାନୀ ସଲୋମନଙ୍କର ପୁତ୍ର ଜ୍ଞାନୀ ସଲୋମନ ଲେଖନ୍ତି ଏଠି କ'ଣ ବୋଲି? ଦାଉଦଙ୍କ ପୁତ୍ର ସଲୋମନ କହନ୍ତି, ଯଦି ତୁମେ ମାନତ କରିଛ, ଦେବାରେ କିଛି କରିବ ନାହିଁ, ବିଳମ୍ବ କରିବ ନାହିଁ। Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ଯେତେବେଳେ ମିଳୁ ତାର ହିସାବ କାଢ଼ି ଦିଅନ୍ତୁ। ଯାହା ଯେତେବେଳେ ମିଳୁ ହିସାବ କାଢ଼ି ଦିଅନ୍ତୁ। ତେବେ ଆପଣମାନଙ୍କର ପରିବାରରେ, ଧନ ଭଣ୍ଡାରରେ, ବିଶ୍ୱାସରେ ଆପଣମାନେ ଅଭିବୃଦ୍ଧି ହେବେ। Hallelujah, hallelujah. ତାପରେ ଏଇଟା ଆମେ ଦେଖୁଛୁ ଗୋଟେ ବିଷୟ, କାଢ଼ିକିରି ପଢ଼ନ୍ତୁ ହିତୋପଦେଶ ତାହାର 11 ପର୍ବ 24-25, ଶୀଘ୍ର ଶୀଘ୍ର ପଢ଼ନ୍ତୁ।
କେହି କେହି ବିତରଣ କରି
କେହି କେହି ବିତରଣ କରିବା, ଦାନ ଦେଇ
ଆହୁରି ବଢ଼ନ୍ତି। ପୁଣି କେହି କେହି ଉଚିତ ବ୍ୟୟ ଅସ୍ୱୀକାର କଲେ।
ହଁ, ଉଚିତ ବିଷୟକୁ ଓ କ'ଣ କଲେ? ଅସ୍ୱୀକାର କଲେ।
ସେ ତହିଁରୁ କେବଳ ଅଭାବ ଜନ୍ମେ।
ତାଠାରେ କେବଳ ଅଭାବ ଜନ୍ମ। ଦେଖନ୍ତୁ କେତେ ବଡ଼ ବିଷୟ ଲେଖା ହେଇଛି। Hallelujah, hallelujah. ଆଉ ଥରେ ପଢ଼ମା।
କେହି କେହି ବିତରଣ
କେହି କେହି ଭିତର, ତାର ତ କେହି କେହି ଦାନ ଧର୍ମ ଦେଇ ତାଙ୍କର କ'ଣ ଥାଏ? ସେମାନେ କ'ଣ ଥାନ୍ତି? ପଢ଼ ମା।
ଆହୁରି ବଢ଼ନ୍ତି।
ହଁ, ଆହୁରି ସେମାନେ ଦେବାରେ ଭିନ୍ନ ଭିନ୍ନ ହିସାବ ସେମାନେ ବଢ଼ନ୍ତି। ତାପରେ ଉଚିତ ବ୍ୟବହାର ଯଦି କ'ଣ ବୋଲତେ ତାର ତଳେ ଲେଖିଲା।
ପୁଣି କେହି କେହି ଉଚିତ ବ୍ୟୟ ଅସ୍ୱୀକାର
ଅସ୍ୱୀକାର। ଅସ୍ୱୀକାର ଅର୍ଥ ହେଉଛି, ଅସ୍ୱୀକାର ବୋଲେ କ'ଣ? କେତେ ଦେବାର ଚାନ୍ଦା, କେତେ ଦେବାର ଦଶମାଂଶ, କେତେ ଦେବାର ମୁଠି ଦାନ, କେତେ ପ୍ରାର୍ଥନା କରବାର, କେତେ ଉପାସ କରବାର। ମୁଇଁ କହୁନାହିଁ, କିଏ କହୁଛି? ବାକି କହୁଛି। ଏଇଟା ଭଲ କାମ ନାହିଁ କି? ଚାନ୍ଦା ଦେବାଟା ଭଲ କାମ ନାହିଁ କି? ଭଲ କାମ କି ନାହିଁ? ଉପାସ କରିବାଟା ଭଲଟା କି ନାହିଁ? ଭଲଟା କି ନାହିଁ? ନିଦ ଆସୁଛି କି? ନିଦ ଆସୁଛି ବୋଲେ ଏଇଟା ବନ୍ଦ କରିଦିଅ। କହୁନ ନା ଘୁମ। Hallelujah, hallelujah, hallelujah. ଉଚିତ ଠିକ କାମ କରିବାକୁ କେତେ ଲୋକ କେତେ ପ୍ରାର୍ଥନା ଯିବାର, କେବେ ବି ସେ ଗୋଟେ ଦିନ ଛୁଟି ନାହିଁ। ଏ ରବିବାର ଛୁଟି କରବେ ଆଜ୍ଞା ବୋଲିବେ, କେତେ ଲୋକ ଲାଗୁଥିବେ, କେତେ ଲୋକ ଛୁଟି ମାରବେ ନାଇଁ କି? ବିଶ୍ୱାସୀ ମାନେ ମିଶା ମାଇକି ନାଇଁ ହେଲେ ପିଲା ନାହିଁ, ପିଲା ହେଲେ ମନୁଷ୍ୟ ନାହିଁ।
ନାହିଁ। ପରିବାର ସହିତ ପ୍ରାର୍ଥନା ଆସନ୍ତୁ। ହାଲେଲୁୟା। ଚାନ୍ଦା ଥିଲେ ଥାଉ, ନହେଲେ ନାହିଁ, ଆସନ୍ତୁ। ଦଶମାଂଶ ଥିଲେ ଦିଅନ୍ତୁ, ନହେଲେ ନାହିଁ, ମାତ୍ର ପ୍ରାର୍ଥନା ଆସନ୍ତୁ। ହାଲେଲୁୟା। ଈଶ୍ୱରଙ୍କ ମନ୍ଦିରରେ ଆଇବା ଦ୍ୱାରା ଆପଣମାନଙ୍କର ଆଶୀର୍ବାଦ ଅଛି। Praise the Lord. Hallelujah. ମନ୍ଦିରରେ ପ୍ରାର୍ଥନା କରିବା ସମୟରେ ହାନ୍ନା ସେ କିଛି ନାହିଁ, ଅଭିଶାପ ନେଇ ନାହିଁ, ଆଶୀର୍ବାଦ ନେଇଛି। ହାଲେଲୁୟା। ହଁ, ଜନର ବାପା ନା କି ନା? ଜନର ବାପା ନା କି ନା? ବାପ୍ତିଜକ ଜନର ବାପା ନା କି ନା? ହଁ, ଜିକରିୟ ପ୍ରାର୍ଥନା ବେଦୀ ଚଢ଼ାଇଲା ବେଳେ ତାକୁ ପ୍ରଭୁ ଦର୍ଶନ ଦେଲେ ନାଇଁ କି? ଦର୍ଶନ ଦେଲେ କି ନାଇଁ? ଦେଲେ କି ନାଇଁ? କିଟା ପାଇଁ ଦର୍ଶନ ଦେଲେ? କିଟା ପାଇଁ ଦର୍ଶନ ଦେଲେ? ଏତେ ସେବା କରୁ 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 ତାଙ୍କର ଗର୍ଭରେ ଛୁଆ ନଥିଲା, ଛୁଆ ହେଉନଥିଲା। ପରେ ତାକୁ କହିଲେ କ'ଣ ବୋଲି? କ'ଣ ବୋଲି? କ'ଣ ବୋଲି କହିଲେ? ତୁମ ଘରେ ଆସନ୍ତା ବର୍ଷ ଏମିତି ବେଳେ, ଏମିତି ବେଳେ, ଏମିତି ବେଳେ, ଏମିତି। ପ୍ରଭୁ, ମୁଁ କି ଚିହ୍ନ ଦେବାର ଜାଣିବି? ପ୍ରଭୁ ତାକୁ ଗୋଟେ ଚିହ୍ନ ଦେଇଦେଲେ। କିଛି ବୋଲି କହିଲେ? ଯୋଉଦିନ ତୋର ସ୍ତ୍ରୀ ଛୁଆ ଜନ୍ମ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁ କଥା ହେବୁ ନାହିଁ। Hallelujah, hallelujah, hallelujah. ପରେ ଯେତେବେଳେ ମନ୍ଦିରରୁ ବାହାରିଲା ପରେ ସେ ତାର ରୂପ, ତା କଥା କହ କହ ବୋଲେ ସେ ଘାବରେଇ ଯାଇଛି କଥା। Praise the Lord. Hallelujah. ମନ୍ଦିରରେ ଆଇଲେ ଆପଣମାନଙ୍କର ଉପକାର ଅଛି। ମନ୍ଦିରରେ ଆଇଲେ ଆପଣମାନଙ୍କର ଶୁଭକାମନା ଅଛି। ମନ୍ଦିରରେ ଦାନ ଆଣିଲେ ଆପଣମାନଙ୍କର ଆଶୀର୍ବାଦ ଅଛି। Hallelujah, hallelujah. ମନ୍ଦିରରେ ଆଇଲେ ଆପଣମାନଙ୍କର ଶୁଭ ଅଛି। Praise the Lord. କେତେ ଲୋକ ପ୍ରାର୍ଥନା ଅବହେଳା କରିବେ, ସେଟା ହେଉଛି ବହୁତ ଖରାପ ଅଭ୍ୟାସ। ପ୍ରିୟ ଲୋକମାନେ, କେତେ ବାହାନା ଦେଖାଇ ପ୍ରାର୍ଥନା ହେବେ ନାହିଁ। ଗାଧେଇ ନଥିଲି ପରା। ଗାଧୁଆକୁ ପ୍ରଭୁ ଦେଖୁଛନ୍ତି, ହୃଦୟକୁ ପ୍ରଭୁ ଦେଖୁଛନ୍ତି। Hallelujah, hallelujah. ନାଇଁ ପରା, ସଫା ଡ୍ରେସ୍ ନଥିଲା। ଡ୍ରେସ୍କୁ ପ୍ରଭୁ ଦେଖୁନାହାନ୍ତି, ହୃଦୟକୁ ଦେଖୁଛନ୍ତି। ହାଲେଲୁୟା। ନାଇଁ ପରା, କ୍ରିମ୍ ନଥିଲା। କ୍ରିମ୍ର ବାହାନା, ଗାଧୁଆର ବାହାନା, ଚାନ୍ଦାର ବାହାନା ଠିକ ଜିନିଷ ନାହିଁ। ଏ ବାହାନା ପ୍ରଭୁ ଚଳବ ନାହିଁ। ହାଲେଲୁୟା। ପ୍ରଭୁ ଚାହାନ୍ତି କେବଳ ତମ ହୃଦୟକୁ ଚାହାନ୍ତି। ମୋର ବିଶ୍ୱାସୀ ଆଜି ଆସିଛନ୍ତି କି ନାହିଁ ପ୍ରାର୍ଥନା ସେ ଦେଖୁଛନ୍ତି। ତାଙ୍କ ଡାଏରୀ ଲିପିବଦ୍ଧ ହେଉଛି। ହାଲେଲୁୟା। ପାଷ୍ଟର ଆପଣ ବିଚାର କହିବ, କହିଲେ ବୋଲେ ପାଷ୍ଟର ଆଜ୍ଞା ସବୁଦିନ ଗୋଟେ କହୁଥିବେ ଆମକୁ, ପ୍ରାର୍ଥନା ଆସ, ପ୍ରାର୍ଥନା ଆସ, ପ୍ରାର୍ଥନା। ତାର କର୍ତ୍ତବ୍ୟ, ସେ ହାତ ଧୋଇ ଦଉଛି। ନ କହିଲେ ତାଠୁ ହିସାବ ନେବେ ପ୍ରଭୁ, ତାଠୁ ହିସାବ ନେବେ। ଏଣୁ ମୋର କହିବା କଥା, ଏଠି ଆମେ ଦେଖୁଛୁ କ'ଣ ବୋଲି। ଆଉ ଥରେ ପଢ଼ମା। କେହି କେହି ଦାନ ଦେଇ, ପଢ଼।
ପୁଣି କେହି କେହି ଉଚିତ ବ୍ୟୟ ଅସ୍ୱୀକାର କଲେ।
ଉଚିତ, ପଢ଼ ପଢ଼, ଉଚିତ।
ବ୍ୟୟ ଅସ୍ୱୀକାର
ହଁ, ଉଚିତ ବ୍ୟୟକୁ ଯଦି ଅସ୍ୱୀକାର କଲେ ସେମାନେ କ'ଣ ହେବେ?
ତହିଁରୁ କେବଳ ଅଭାବ।
ସେଠାରୁ ସେମାନଙ୍କୁ ଅଭାବ ହେବ। Hallelujah, hallelujah, hallelujah. ଆପଣମାନେ ଅଭାବୀ ହେବାକୁ ଚାହୁଁଛନ୍ତି ନା ସ୍ୱଭାବ ହେବାକୁ ଚାହୁଁଛନ୍ତି? ଧନୀ ହେବାକୁ ଚାହୁଁଛନ୍ତି ନା ଦରିଦ୍ର ହେବାକୁ ଚାହୁଁଛନ୍ତି? କୁହନ୍ତୁ, କୁହନ୍ତୁ ନା। ହଁ, ଆରେ ଖାଇବାକୁ ନ ମିଳୁ କି ମିଳୁ? କୁହ। ବଢ଼ିଆ ଭଉଣୀ କହିଲେ, ବଢ଼ିଆ କହିଲେ। ଆମେ କି ହେବାର ଅଛି? ଧନୀ ହେବା। ହାଲେଲୁୟା। କି ଧନୀ? କି ଧନୀ? 10 ତାଲା ମେଢ଼ ଦରକାର, ଡାନଲପ ଗଦି ଦରକାର, ଚିକେନ ବିରିୟାନୀ ସବୁଦିନ ଦରକାର, ସୁଟ ବୁଟ ଦରକାର, ଏସ୍ କରବାର ଦରକାର ନାଇଁ। ଆମେ ଈଶ୍ୱରଙ୍କର ଧନୀ ହେବା। Hallelujah, hallelujah, hallelujah. ଏଇ ଲୋକ ଈଶ୍ୱରଙ୍କ ପାଖରେ ଧନୀ କେମିତି ଗଲା? କିଏ କି? କର୍ଣ୍ଣେଲିୟ। ତୁମ୍ଭର ଦାନ, ତୁମ୍ଭର ପ୍ରାର୍ଥନା, ହାଲେଲୁୟା, ଗ୍ରହଣ ଯୋଗ୍ୟ। କୋଉଠି ହେଲା? ଈଶ୍ୱରଙ୍କ ରାଜ୍ୟରେ। Praise the Lord, praise the Lord. ଆସୁ ପ୍ରିୟ ଲୋକମାନେ, ଆମେ ଉଚିତକୁ ଦେଖବା, ଯୋଉଟା ଗ୍ରହଣ ଯୋଗ୍ୟ ସେ କାମ ଆମେ କରିବା। ହାଲେଲୁୟା। ଆମେ ଛି ତା ଆଜି ତମେ ଯାଅ ପ୍ରାର୍ଥନା ନାଇଁ, ଆମେ ଥିଲେ ସବୁ ହେବାକୁ ପଡ଼ିବ। ତାପରେ ଆଉ ଗୋଟେ ପଦ ମୁଁ କହିବାକୁ ଚାହେଁ, ମୋ ସହିତ ଖୋଲନ୍ତୁ। କହିଲା ପରେ ମୁଁ ବନ୍ଦ କରିବି। ଯାହା ଲେଖାଯାଇଛି ଲୂକ ଲିଖିତ ସୁସମାଚାର 6 ପର୍ବ ତାର 38 ପଦ।
6:38।
ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ।
ଦେବେ।
କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ।
ବାସ୍, ଏଇଠି ଗୋଟେ ବିଷୟ ଲେଖା ହେଇଛି, ଦାନ କର ତାହେଲେ ତୁମମାନଙ୍କୁ ଦାନ ଦିଆହେବ। Hallelujah, hallelujah. ଆମେ କି ରକମ ହିସାବରେ ଆମେ ଦାନ କରୁଛୁ, ଆମେ ଟିକେ ଦେଖିବା। ସେ ଗୋଟେ ପଦରେ ଲେଖା ହେଇଛି, ଭଲ ବିଷୟ ଲେଖା ହେଇଛି, ଦାନ କର ତହିଁରେ ତୁମମାନଙ୍କୁ ଦାନ ଦିଆଯିବ। Hallelujah, hallelujah. କି ରକମର ଦାନ ଲେଖ, ପଢ଼ ମା, ପଢ଼। ଦାନ କର ତହିଁରେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ
ମାଣକୁ ପୂରା କରି
ହଁ, ଲୋକେ ମାଣକୁ ପୁରା କରି
ତାହାକୁ ଚାପି ହଲାଇ
ହଁ, ନାଇଁ, ସେ ଚାପି ହଲାଇ ନାଇଁ, ଚାପି ତାକୁ ହଲାଇ ଉଛୁଳାଇ ତୁମମାନଙ୍କର ଅଣ୍ଟିରେ ଦିଅନ୍ତି।
ଉଛୁଳାଇ ତୁମମାନଙ୍କ ଅଣ୍ଟିରେ
ଚାରିଟା କିସମ ଲେଖା ହେଇଛି। Hallelujah, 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 hallelujah. ପଢ଼ ମା, ଆଉଥରେ ପଢ଼, ଆରମ୍ଭ ପଢ଼େ।
ଦାନ କର, ତାହେଲେ ତୁମମାନଙ୍କୁ ଦାନ
ଦାନ କର, ଦାନ ଦିଆଯିବ। ବାସ୍, ଲୋକେ ମାଣକୁ ନାଇଁ, ପୁରା କରି ତାହାକୁ ଚାପି, ହଁ, ଆହୁରି ସ୍ପିଡ ଯିବ ନାହିଁ, ଚାପି, ବାସ୍, ଭର୍ତ୍ତି କଲା ପରେ ଚାପାର, ପୁଣି ଭର୍ତ୍ତି କରି ଚାପାର, ତାପରେ ହଲାଇବାର ପୁଣି ଆହୁରି ଗୋଟେ ଥର, ତାପରେ ଉଛୁଳାଇ
ପୂରା କରି ଚାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ।
ଚାରିଟା କିସମ ଲେଖା ହେଇଛି। Hallelujah, hallelujah, hallelujah. ମାଣରେ ଭରିଦେଲୁ ଏକ ପଏଣ୍ଟ, ଦୁଇରେ ଚାପିବା, ତାପରେ ହଲାଇବା, ତାପରେ ଉଛୁଳେଇବା। ହାଲେଲୁୟା। ଚାନ୍ଦା ଚାଉଳ ଆଣିଛ? ଟିକେ ଦିଅ ପୁଣି। ଦିଅ ନା। ପ୍ରାକ୍ଟିକାଲ ଏଟା ଭର୍ତ୍ତି ନାହିଁ। ହଁ, ଦେଖନ୍ତୁ, ମାଣକୁ ପଡ଼ ମା, ପଡ଼ ପଡ଼। ମାଣକୁ
ମାଣକୁ ପୂରା କରି
ପୁରା କରି, ହଁ, ପୁରା ହେଇନାହିଁ ତ, ପୁରା ହେଇନି, ପୁରା ହେଇନି, ପୁରା ହେଲା, ତାପରେ ଚାପି, ହଁ, ତାପରେ ହଲାଇ, ତାପରେ ଏଟା ଉଛୁଳାଇ ବୋଲବ ତ, ଉଛୁଳାଇ କଣ କରିବ?
ତାହାକୁ ଚାପି ହଲାଇ ଉଛୁଳାଇ
ତାକୁ ଅଣ୍ଟିରେ ହେଲେ ଏଇଠି କେତିକି ପଡ଼ିଲା? ଏଟା କୁଆଡ଼େ ଯିବଟା? ଏଠି ପ୍ଲସ୍ ପଏଣ୍ଟ। ତାର ଅର୍ଥ କିଛି ଅଂଶ ଅଧିକା ଈଶ୍ୱରଙ୍କ ଗୃହକୁ ଦେବାକୁ ହବ। Hallelujah, hallelujah, hallelujah. ଆଉ ଥରେ ପଢ଼ ମା। ମାଣକୁ ପୁରାଇଲୁ, ତାପରେ ଚାପିଲୁ, ତାପରେ ହଲାଇଲୁ, ତାପରେ ଉଛୁଳାଇଲୁ।
ମାଣକୁ ପୂରା
ଏମିତି ଯଦି ତମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ବେଦୀରେ ଆପଣମାନେ, ତାର ଅର୍ଥ ଏ ବର୍ଷ 10 ଟଙ୍କା ଚାନ୍ଦା ଦଉଥିଲ ବୋଲେ 10 ପଇସା ବଳି ଟିକେ ଅଧିକା ଆପଣମାନେ ଦାନ କର। ହାଲେଲୁୟା। କେତେ ପ୍ରତିଶତ ପଡ଼ିଲା? 10%। ପ୍ରଭୁ କେବେ ଋଣୀ ନୁହନ୍ତି, ଆପଣଙ୍କର ମୋ ସେ କେବେ ଋଣୀ ନୁହନ୍ତି। Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ତମେ ଯୋଉ ମାପ ଦେଇଛ ସେ ମାପ ତମକୁ। Hallelujah, hallelujah. ତେବେ ଆମେ କେମିତି ଦାନ କରିବା? ହନନିଆ ସଫିରା ପରିକି? ହଁ, ହନନିଆ ସଫିରା ପରି ହେବା କି? ପିତର ବଡ଼ ଭୟଙ୍କର ଭାବରେ ବାହାରିଲା। କିଏ କି? ହନନିଆ ବାହାରିଲା। ଆହୁରି ଦାନ ଦେବା କଣ ଏତିକି ନା? ପ୍ରକୃତରେ ତମର ଏତିକି? ହଁ ପାଷ୍ଟର ଆଜ୍ଞା, ହଁ ଆଜ୍ଞା। ତମେ ଈଶ୍ୱରଙ୍କ ସମ୍ମୁଖରେ ମିଥ୍ୟା କୁହ ନାହିଁ। ମୋର ଭଲ ଲାଗି, ମୋର ଭଲ ଲାଗି ନାଇଁ। ଈଶ୍ୱରଙ୍କ ସମ୍ମୁଖ କଣ କରୁଛ ତମେ? ମିଥ୍ୟା କହିବ। କଣ ହେଲା? ସେ ଫଟ କରିବ, ମରିଗଲା ତ ତାକୁ ନେଇଗଲେ। ତାକୁ ପୋତିକିରି ହେଲା ବେଳେ 3 ଘଣ୍ଟା ସେଥିରେ ପ୍ରାର୍ଥନା ଡେରି ହେଇଗଲା।
ହାଲେଲୁୟା। ଘରେ ଆଣିଲା ମାଛ ମାଂସ କ୍ଷୀରି କେତେ ତାର ମାଗିନା ରଖିଥିଲା ଆଉ ଲୁଚାଇ କରି ପଇସା ରଖିଥିଲା। କାର ମାଗିନା? ହଁ, ହାଲେଲୁୟା। ଲୁଚାଇକି ରଖିଥିଲା। ହଁ, ପରେ ଯେତେବେଳେ ଏ ଆଇଲା ଆଉ ଦେଖୁଛି, ଆସ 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 ବୋଲେ, ଯେତେବେଳେ ଦେଖୁଛି ପଳାଇଲା, ମତେ ଆଶୀର୍ବାଦ କରେ, ଆଶୀର୍ବାଦ ହେଇଯାଇଛି ତାର ଆଗରେ, ତାର ଆଶୀର୍ବାଦ ହେଇଯାଇଛି। ତାପରେ ଆଶୀର୍ବାଦ ପାଇଲା ପରେ ତମେ କଣ ସତରେ ତମେ ସେତିକିରେ ବିକିଥିଲ? ହଁ ହଁ ପାଷ୍ଟର ଆଜ୍ଞା, ସେତିକି ଆଗରେ ଆମେ ବିକିଥିଲୁ, ସେତିକିରେ ଆମେ ବିକିଥିଲୁ। ଏବା ତାକୁ ଟିକେ ଧର, ସମାନ ଟାଇମରେ ଗଡ଼ବଡ଼ କରୁଛି, ତାକୁ ନେଇଯାଅ ବାହାରେ। ଏଇଟା ଆମେ ଦେଖୁଛୁ, ଏଇ ଯୋଉ ହନନିଆ ଆସିଛି, ସଫିରା ଆଇଲା, ସଫିରା ଆସି କହୁଛି, ନାଇଁ ଆଜ୍ଞା, ଏତିକି ମୂଲ୍ୟରେ ଏକା ଆମେ ବିକିଛୁ। ପରେ ଦେଖ, ତୁମ୍ଭେ ପବିତ୍ରାତ୍ମାଙ୍କ ସମ୍ମୁଖରେ, ହାଲେଲୁୟା, ହାଲେଲୁୟା, ତୁମେ ଈଶ୍ୱରଙ୍କ ସମ୍ମୁଖରେ ତୁମେ ମିଥ୍ୟା କହୁଛ। ଦେଖ, ତୁମର ସ୍ୱାମୀକୁ ନେଇକିରି କ'ଣ କଲେ? ପତିକିରି ହେଇଠି ଯୁବକମାନେ ଆସୁଛନ୍ତି, ତମକୁ ମିଶା ନେଇଯିବେ ବୋଲି ବୋଲୁ, ସେ ବି ସେଠି ସରିଗଲା। Hallelujah, hallelujah. ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ପରିଶ୍ରମରେ ପ୍ରଭୁ ହାତ ଲଗାଇଛନ୍ତି। ବ୍ୟବସାୟ, ଯେଉଁ ବ୍ୟବସାୟ କରୁଛ, ବ୍ୟବସାୟ ଲାଭବାନ କରିବେ। 2023 ଆପଣମାନଙ୍କ ପରିବାର ପାଇଁ, ଆପଣଙ୍କର ପିଲା ପାଇଁ, ରୋଜଗାର ପାଇଁ, ମଣ୍ଡଳୀ ପାଇଁ ଆଶୀର୍ବାଦ। Hallelujah, hallelujah. ଆମେ ଈଶ୍ୱରଙ୍କ ମିଥ୍ୟା କହିବା ନାହିଁ। ପ୍ରଭୁଙ୍କ ବାକ୍ୟର ସଚୋଟ ଆମେ ଦେଖୁଛୁ, ଏ ଜଣେ ସୈନିକ ଦଳ, ସେ କାହାର ମୁଣ୍ଡ ମାରି ନାହିଁ। ଆଜିକାଲି ଡେଟ୍ରେ ଚାକିରି ସରିଗଲା କାହାକୁ ହାତ ନାହିଁ, କାହା କାହିଁକି? ହାଲେଲୁୟା। ପ୍ରଭୁ ଆପଣଙ୍କ ପରିଶ୍ରମରେ ଆଶୀର୍ବାଦ କରନ୍ତୁ। ହାଲେଲୁୟା। କୁଲିକର ବିଶ୍ୱସ୍ତ ହୁଅ। Hallelujah, hallelujah. ଫଟା ପିନ୍ଧ, ମାତ୍ର ପ୍ରଭୁ ବିଶ୍ୱସ୍ତ ହୁଅ। ହାଲେଲୁୟା। ମୁଁ ଅଭିଶାପ କଥା, ଆଶୀର୍ବାଦ କଥା କହୁଛି। ଗୋଟେ ପଦ ପଢ଼ିଲା ପରେ ବନ୍ଦ କରିବି। ସମସ୍ତେ ଖୋଲନ୍ତୁ, ଗୋଟେ ପଦ ପଢ଼ିଲା ପରେ ବନ୍ଦ କରିଦେବି। କାରଣ ବାବୁ, ଦ୍ୱିତୀୟ ବିବରଣୀ ତାର 28 ପର୍ବ ତାର 3 ପଦରୁ 5 ପଦ ଯାଏ ପଢ଼ନ୍ତୁ। ପଢ଼ିଲା ପରେ ବନ୍ଦ କରିବା। ଦ୍ୱିତୀୟ ବିବରଣୀ ତାର 28।
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ
କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ,
ଓ କରିବା ଯେବେ ତୁମ୍ଭେ ତାହାଙ୍କ ରବରେ
ଯେବେ ତୁମେ ତାଙ୍କର ଯତ୍ନପୂର୍ବକ କର୍ଣ୍ଣପାତ କର, କାନରେ ଶୁଣିବ,
ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ
ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀର ସମସ୍ତ ଦେଶୀୟ ଲୋକମାନଙ୍କ ଠାରୁ ତୁମକୁ ଶ୍ରେଷ୍ଠ କରିବେ।
ଅପେକ୍ଷା
Hallelujah, hallelujah. ଯେ ବାକ୍ୟ ମାନିବ, ପୃଥିବୀର ସବୁଠାରୁ ଆପଣଙ୍କୁ ଶ୍ରେଷ୍ଠ। ଶ୍ରେଷ୍ଠ ବୋଲେ ପ୍ରଧାନମନ୍ତ୍ରୀ ଛଟିଯିବ ତମଠୁ। Hallelujah, hallelujah. ସେ 5 ବର୍ଷ ପରେ ଡିପ୍ ଡାବ, ମାତ୍ର ଆମେ ସବୁଦିନ ପାଇଁ ସ୍ୱର୍ଗରେ ଥିବା ଲୋକ। ହାଲେଲୁୟା। ତାପରେ ପଢ଼ମା 2 ପଦ।
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ଓ ତୁମ୍ଭର ସଙ୍ଗ
ଶୁଣିବ, ହଁ, ଧରିବ। ହଁ, କ'ଣ କ'ଣ କୁହ?
ତୁମ୍ଭେ ନଗରରେ
ନଗରରେ ଧନ୍ୟ ହେବ, କ୍ଷେତ୍ରରେ ଧନ୍ୟ ହେବ, ତୁମ୍ଭ ଶରୀର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭର ଫଳ।
ତୁମ୍ଭ ଶରୀର
ହଁ।
ଗୋବତ୍ସ ଓ ମେଷପାଳର ଶାବକ ଧନ୍ୟ।
ଧନ୍ୟ ହେବେ। ହଁ, ଆହୁରି ପଢ଼।
ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ।
ଧନ୍ୟ ହେବ।
ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ।
ଧନ୍ୟ।
ବାହାରେ ଯିବା ବେଳେ ଧନ୍ୟ।
ଧନ୍ୟ ହେବ।
ସଦାପ୍ରଭୁ ତୁମ୍ଭ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବେ, ମାତ୍ର
ସାତ ପଥ ଦେଇ ପଳାଇବେ। Hallelujah, hallelujah. ତମେ ଯଦି ବାକ୍ୟ ବରାବର ମାନିବ, ଚଟୁ, ଥାଳି, ଡେକ୍ଚି, ତାବଲା, ମାନେ ଚାଉଳ ଧୋଇବା, ଚାଙ୍ଗୁଡ଼ି, ଅଟା ଦଳବା ପାତ୍ର, ସବୁଠି ଆଶୀର୍ବାଦ। ଫାଟଲା ଜାଲିଆରେ ମଧ୍ୟ ଡାବୁ ରହିବ। Hallelujah, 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 hallelujah. ଆଉ ଗୋଟେ ପୁସ୍ତକ ଲେଖା ହେଇଛି, ଯେଉଁମାନେ ଡାବୁ ରୋଜଗାର କରିବେ ସେମାନେ ପୁଣି କଣା ଥଳି ରଖିବ ଲେଖା ହେଇଛି। ମୁଇଁ କହିବିନି ସେ କଥା। Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଆଶୀର୍ବାଦ ନିଅନ୍ତୁ, ପ୍ରଭୁଙ୍କ ବାକ୍ୟ ମାନନ୍ତୁ। ପାଷ୍ଟର ବାବୁଙ୍କୁ ନ ଡର, ପ୍ରଭୁଙ୍କ ବାକ୍ୟକୁ ଡରନ୍ତୁ। ହାଲେଲୁୟା। ଆଙ୍କର ଆଦେଶ ମାନ ନାହିଁ, ପ୍ରଭୁର ଆଦେଶ ମାନ। Hallelujah, hallelujah. ଯେବେ ଏହା କରିବ, ତୁମ୍ଭେ ନଗରର ବାହାରେ ଆଉ ଭିତରେ ତୁମେ ଧନ୍ୟ ହେବ। ପ୍ରଭୁ ତମକୁ ଶ୍ରେଷ୍ଠ କରିବେ। Hallelujah, hallelujah. ଯଦି ତମର ଚାଷବାସକୁ ନଷ୍ଟ କରିବା ପତଙ୍ଗ, ପକ୍ଷୀ, ପ୍ରଭୁ ତାକୁ ବାଟରେ ତାକୁ ମୃତବତ କରିବେ। ହାଲେଲୁୟା। ତେବେ ଆସୁ ଆମେ ସମସ୍ତେ ପ୍ରଭୁଙ୍କର ଆଜ୍ଞାକାରୀ ହେବା, ପ୍ରଭୁଙ୍କ ଦେବା ପାଇଁ। ଦେଖିଲୁ ଆମେ ଏ ଲୋକ ସୈନ୍ୟ ଦଳ, ପ୍ରଯୁଜ୍ୟ ସାକ୍ଷ୍ୟ ଏ ଲୋକ। ଆମେ କେତେ ଦାନ ଦଉଛୁ, ସେ କେମିତି ଦଉଥିଲା। ଦୂତ ସିଧା କହୁଛି, ହେ କର୍ଣ୍ଣିଲିୟସ୍, ତୁମ୍ଭର ପ୍ରାର୍ଥନା, ତୁମ୍ଭର ଦାନ ସବୁ ଗ୍ରହଣ କରାଗଲା। ହାଲେଲୁୟା। ଆଜି ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ଦାନ, ଆପଣଙ୍କର ଉପବାସ ପ୍ରଭୁ ଶୁଣନ୍ତୁ ଆଉ ଉଚିତ ଉତ୍ତର ଦିଅନ୍ତୁ। ପ୍ରଭୁ ସମସ୍ତଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।
ପରମେଶ୍ୱରଙ୍କ।